କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବିଜୟା ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ପାପକୁ ପଙ୍କ ସହିତ ତୁଳନା କଲାବେଳେ ଆଜି ଏ ପାପରୁ ଉଦ୍ଧାର ହେବା ପାଇଁ ମହାପ୍ରଭୁ ନିଜେ ପଙ୍କରୁ ଉଦ୍ଧାର ହେଇ ଜଗତ ଯେ ଜୀବ ଯେତେ ପାପ କଲେ ମଧ୍ୟ ଯଦି ମୋ ଶରଣକୁ ଆସେ, ମୁଁ ତାର ସମସ୍ତ ପାପ ତାପ ନଷ୍ଟ କରିଦିଏ। ଆମ ଗଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହିମାଂଶୁ କଁର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କମର ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା, ସକାଳର ଅନୁଭୂତି, ମୋତେ ଆଜି ଜ୍ୱର ଆଣୁଥିଲା ମୁଁ ହୋଟେଲରେ। ମୁଁ ଭାବିଲି ପ୍ରଭୁଙ୍କୁ ଦର୍ଶନ କରିପାରିବିନି। ପ୍ରଭୁଙ୍କର କୃପା, ମୁଁ ଗାଧେଇ ପାଧେଇ ଆଲି, କୁଆଡ଼େ ଜ୍ୱର ଗଲା ମୁଁ ଜାଣିପାଇଲିନି ଆଜ୍ଞା। ଜ୍ୱର ଏକଦମ ଭଲ ହେଇଯାଇଛି ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ 2023ରେ ଆଜ୍ଞା ଆସିବି ଆସିବି ବୋଲି ଆସିପାରୁନଥିଲି। ଚାକିରି ଖଣ୍ଡେ ଭଗବାନଙ୍କୁ ମାଗିଥିଲି, ଭଗବାନ ଚାକିରି ଖଣ୍ଡେ ଦେଲେ, ଆସିଲି। ବାନା ଚଢ଼େଇକି ଯିବି ଠାକୁରଙ୍କ ଘରେ ଆଜି।
ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ ଡ୍ୟୁଟିରେ ଯାଉଥାଏ, ଭଗବାନ ତିନି ମୂର୍ତ୍ତି ଆଜ୍ଞା ବିରାଜମାନ ଆଗରେ ମୁଁ ପାଇଲି, ଧରିକି ଆସିକି ପୂଜା ଅର୍ଚ୍ଚନା କରୁଛି ଆଜ୍ଞା। ମୋ ଜୀବନ ଧନ୍ୟ ହେଇଯାଇଛି ପ୍ରଭୁଙ୍କୁ ପାଇକି ଆଜ୍ଞା। ଆମ ଡ୍ୟୁଟିରେ ସାର୍ଙ୍କୁ କହିଲି ଛୁଟି କରି ଦେଲେ ବି ଯାଅ, ଜଗାକୁ ଦର୍ଶନ କରିକି ଆସୁ। ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ ମହାପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ। ଅନୁଭୂତି ଲକ୍ଷ୍ୟ ଥିଲା ବାପା ମାଆକୁ ଚାକିରି ପରେ ବୁଲେଇ ଆଣିବି ବୋଲି, ଆଜି ପୂରଣ କଲି ଆଜ୍ଞା। ଜଗନ୍ନାଥଙ୍କୁ ଦର୍ଶନ କଲି, ତିନି ଠାକୁରଙ୍କୁ ବାପା ମାଆକୁ ଧରିକି ଆଜ୍ଞା ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କୁହନ୍ତି ଜଗନ୍ନାଥରେ ସମର୍ପଣ ପାଆନ୍ତୁ। ଜଗନ୍ନାଥ ହେଲେ ଆମର ଇଷ୍ଟ ଦେବତା, ତାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସଂସାରର ମଙ୍ଗଳ ହଉ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଏନି ଟାଇମ୍ 24 ଘଣ୍ଟା ଆମର ଟିଭି ଲାଗିଥାଏ ଟେଲିକାଷ୍ଟ ଜୟ ଜଗନ୍ନାଥ। ବାପା ମା ଏନି ଟାଇମ୍ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି। ମୁଁ ଯେତେବେଳେ ଡ୍ୟୁଟିରୁ ଆସିବି ଘରେ ଜଗନ୍ନାଥ ଚ୍ୟାନେଲଟି ଦେଖିଲେ ଆତ୍ମା ଶାନ୍ତି ମିଳେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନମୋହନ ମହାନ୍ତି, ଭଦ୍ରକ ଚରମ୍ପା ଘର ଆଜ୍ଞା। ଅନୁଭୂତି ତ ବହୁତ ଅଛି। ଠିକ୍ ଆର ମକର ସଂକ୍ରାନ୍ତି ଦିନ ଆସିକି ମୁଁ ଏଠି ଆପଣଙ୍କ ପାଖରେ ଅନୁଭୂତି କହିଥିଲି, ଆଉ ପୁନର୍ବାର ଫେର ମୁଁ ଆଜି ଆସିଛି। ଅନୁଭୂତି ଗୋଟେ ଠାକୁରଙ୍କର ଗୋଟେ ଜୀବନ କାଳ ଭିତରେ ଏପର୍ଯ୍ୟନ୍ତ ଗୋଟେ ମଙ୍ଗଳ ଆଳତୀ କେବେ ଦର୍ଶନ ମୁଁ କରିପାରିନଥିଲି। ବହୁତ ଇଚ୍ଛା ଥିଲା ଠାକୁରଙ୍କର ଗୋଟେ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। କେତେବେଳେ ରାତି 3ଟାରେ ଆସିଛି, କେତେବେଳେ ରାତି 4ଟାରେ ଆସିଛି। ଆସିକି କେତେବେଳେ ଆଗରେ କିଛି ଲୋକ ରହିଯାଇଥିବେ, ତାପରେ ବନ୍ଦ କରିଦେଇଥିବେ, କେତେବେଳେ ଏଇ ବ୍ୟାରିକେଡ଼ ପାଖରେ ବନ୍ଦ କରିଦେଇଥିବେ। କିନ୍ତୁ ଆଜି ଠାକୁରଙ୍କୁ ସବୁବେଳେ ଡାକେ, ଠାକୁର ଏଇ ଜୀବଦଶା ଭିତରେ କେତେବେଳେ ଟିକେ ଆପଣ ମଙ୍ଗଳ ଆଳତୀ ଟିକେ ଦର୍ଶନ କରେଇଦେବୁ ପ୍ରଭୁ ମୋତେ ଟିକେ। ଯାହା ହଉ, ଏବେ ଡାକି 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 କାଲି ରାତି 5ଟାରେ ଆସି ମଧ୍ୟ ଆଜି ସୁନ୍ଦର ଭାବରେ ଠାକୁରଙ୍କର ଆଜି ମଙ୍ଗଳ ଆଳତୀ ଦର୍ଶନ କଲି। ଭିତରେ ବସିକି ମଙ୍ଗଳ ଆଳତୀ ଠାକୁର ଦର୍ଶନ କଲି। ଆଉ ୟାଠାରୁ ବଡ଼ ଅନୁଭୂତି କ'ଣ ଥାଇପାରେ ଆଉ ଠାକୁରଙ୍କ ପାଖରେ? ଯାହା ଦିବଦଶା ଭିତରେ ଗୋଟେ ମାନେ ବଡ଼ ଜିନିଷ ମୋର ଗୋଟେ ଉପଲବ୍ଧି ହେଇପାରିଲା। ଠାକୁରଙ୍କ ଆଜି ଗୋଟେ ମଙ୍ଗଳ ଆଳତୀ ମୁଁ ଦର୍ଶନ, ଏତେ ବଡ଼ ପବିତ୍ର ଦିନରେ ଆଜି ଗୋଟେ ମଙ୍ଗଳ ଆଳତୀ ଗୋଟେ ଦର୍ଶନ କରିପାରିଲି ଆଜି। ଆଉ ଏଇ 3-4 ଦିନ ତଳେ ଆମ ପୁତୁରା ଆସିଥିଲା, ଆମେରିକାରେ ସେ ରୁହେ, 5-6 ଦିନ ବାହା ହେଇଥିଲା, ଆସିକି ଆପଣଙ୍କ ପାଖରେ ବି ଅନୁଭୂତି ସେ ଦେଇକି ଯାଇଥିଲେ। ଆଉ ଏଇଭଳି ଠାକୁରଙ୍କ ପାଖରେ ମହିମା କ'ଣ ଠାକୁରଙ୍କ ପାଖରେ କହିବି ପ୍ରଭୁ, ଏଇଭଳି ସବୁବେଳେ ଆପଣ ଦର୍ଶନ ଦେଉଥା, ଦର୍ଶନ ଦେଇ ଦେଇ ଆମକୁ କୃତାର୍ଥ କରୁଥା ପ୍ରଭୁ, ସବୁବେଳେ କୃତାର୍ଥ କରୁଥା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଆଜ୍ଞା, ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁଙ୍କ ପାଖରେ ମନ ପ୍ରାଣ ତନ ଧନ ସବୁ ଦେଇ ସମର୍ପଣ କରିଦିଅନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସହାୟ ହେବେ। ଯାହା କହିବେ ଆପଣ ପ୍ରଭୁ ନିଶ୍ଚିତ ଭାବେ ଯେଉଁ ବାଟରେ ହେଲେ ଆପଣଙ୍କୁ ସେ ସହାୟ କରିବେ, ଯେଉଁ ବାଟରେ ହେଲେ ବି ସେ ଆପଣଙ୍କୁ ସାହାଯ୍ୟ କରିବେ।
ନିଶ୍ଚିତ ନିଶ୍ଚିତ ଭାବେ ଏଇଟା ମାନେ ଦ୍ୱିଧା ନାହିଁ ଏ କଥାରେ କିଛି ଗୋଟେ। ମୁଁ ନିଜେ ଆଜି ଜାଣିପାରିଲି, ଏତେ ଦିନ ଧରି ମୋ ଜୀବଦଶା ଭିତରେ କେବେ ମଙ୍ଗଳ ଆଳତୀ ଦର୍ଶନ କରିପାରିଲି। କେତେ ଡାକି ଡାକି ପ୍ରଭୁଙ୍କୁ ଆଜି ମୁଁ ପାଇଛି, ଦର୍ଶନ ଆଜି କରିପାରିଛି ବୋଧେ। ୟାଠାରୁ ଆଉ ପବିତ୍ର ଆଉ କଥା କ'ଣ କହିପାରିବି ଠାକୁରଙ୍କ ପାଖରେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତ ଆମ ଜୀବନ ଆଜ୍ଞା। ରାତି 4ଟା ତ ଜୟ ଜଗନ୍ନାଥ ଟିଭି ଆମ ଘରେ ଲାଗିବ ପୁରା, ରାତି ଦିନ 10ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗୁଥିବ। ପ୍ଲସ୍ ସନ୍ଧ୍ୟାବେଳେ ବି ଲାଗେ, ଭାଗବତ ପାଠ ଚାଲେ, ସେଟା ବି ସବୁବେଳେ ଦର୍ଶନ କରୁ। ଆଉ ଆମ ଚ୍ୟାନେଲ୍ କିଛି ଲାଗେନି, କେବଳ ଜୟ ଜଗନ୍ନାଥ ଟିଭି ଛଡ଼ା କିଛି ଚ୍ୟାନେଲ୍ ଲାଗେ ନାହିଁ ଆଜ୍ଞା। କି ସୁନ୍ଦର।
କ'ଣ କରନ୍ତି, କ'ଣ କରନ୍ତି ଆପଣ?
ବ୍ୟବସାୟ କରେ ଆଜ୍ଞା, ବ୍ୟବସାୟ କରେ। କୁମିଟିପାଟଣା ଘର ଖଣ୍ଡେ କରିକି ରହିଛୁ ଆଜ୍ଞା। ଏଠି ଗୋଟେ ଜାଗା ଖଣ୍ଡେ କିଣି ଘର କିଣି ରହିଛୁ ବସିକି। ସବୁବେଳେ ଆସେ। ଆଉ ମୋର ଗୋଟେ ଛୋଟିଆ ଛୁଆଟେ ଅଛି, ତାର ବହୁତ ଇଚ୍ଛା ଆପଣଙ୍କ ପାଖରେ ଅନୁଭୂତି କହିବ ବୋଲି। କେତେବେଳେ ପ୍ରଭୁଙ୍କ ଦୟା ହେଲେ ମୁଁ ସେ ଛୁଆଟି, ଗୋଟେ 4 ବର୍ଷ ଛୁଆଟି, ତାକୁ ଆଣିକି ଆପଣଙ୍କ ପାଖରେ ଅନୁଭୂତି ତାକୁ କରିବ। ଆଉ ତାର ତ ଛାଡ଼, ଜଗନ୍ନାଥ ହେଉଛନ୍ତି ତାର ସବୁବେଳେ, ତାର ସବୁ କିଛି ଜଗନ୍ନାଥ। ଖାଇବ ଯାହା କରିବ ଠାକୁରଙ୍କ ପାଖେ ଆଗ ଘରେ ମୂର୍ତ୍ତିଟେ ଅଛି, ଦେଇକି ଦେବ, ଠାକୁରଙ୍କ ପାଖରେ ଦେବ, ତାପରେ ସେ ନିଜେ ହେଉଛି କରିବ। ଯୁଆଡ଼େ ସ୍କୁଲକୁ ଯିବ ଠାକୁରଙ୍କୁ ଜୁହାର ହେଇକି ଯିବ, ଆସିବ ଜଗନ୍ନାଥଙ୍କୁ ଜୁହାର ହେଇକି ରହିବ। କାଳିଆ ତ ତା ଜୀବନ କହିଲେ ଚଳେ, କାଳିଆ ବିନା ଯାହା କହିବ ମୋର କାଳିଆ କରୁଛି ସିଏ। ଏତେ ତାର ସମର୍ପଣ ଭାବ କାଳିଆ ପ୍ରତି। ଆଉ କେତେବେଳେ ଯଦି ଭାଗ୍ୟରେ ଥାଏ, ଯଦି ଆଣି ଛୁଆଟାକୁ ଆଣିକି ଆପଣଙ୍କ ପାଖରେ ଅନୁଭୂତି କେତେବେଳେ ହେଉଛି ଏଇଠି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭଗବାନ ପାଣିଗ୍ରାହୀ। ମୁଁ ଆସିଥିଲି ପୁରୀ ଆଜ୍ଞା, ଶ୍ରୀମନ୍ଦିର ଦର୍ଶନ ପାଇଁ। କିନ୍ତୁ ଜଗନ୍ନାଥ ସବୁଠୁ ପୁରୀ ଚାରିଧାମ ଯେତେ ଅଛନ୍ତି, ହେ ପ୍ରଭୁ ଜୟ ଜଗନ୍ନାଥ, ତୁମର ବଡ଼ ଠାକୁର, ତୁମର ଚରଣରେ ମୋର କୋଟି କୋଟି ନମସ୍କାର। ତୁମର କୋଟି କୋଟି ଚରଣ, ତୁମର କୋଟି କୋଟି ଚରଣରେ ମୋର ନମସ୍କାର। ଆଉ ପରିବାର ଜଗତ ମଙ୍ଗଳ ପାଇଁ ଚାରି ରୂପ ଧରି ଅଯୋଧ୍ୟାର ସୂର୍ଯ୍ୟବଂଶ ଜନ୍ମିଲ ହରି ପ୍ରଭୁ ଜୟ ଜଗନ୍ନାଥ। ହେ ଜଗତର ମଙ୍ଗଳ ପ୍ରଭୁ, ପରିବାର ସହପରିବାର ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ, ମୁଁ ସଦାବେଳେ ତୁମକୁ ଡାକୁଛି, ମୋ ସରି ପରିବାର ମୋର ଇଏ କରି ଜଗତ ମଙ୍ଗଳ ପାଇଁ ହେ ପ୍ରଭୁ ଜୟ ଜଗନ୍ନାଥ, ଏତିକି କହି ମୁଁ।
କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ?
ଆଜ୍ଞା କ'ଣ ଆଉ ଯେତେ କଷ୍ଟ ପଡ଼ୁଛି ଜଗନ୍ନାଥ ଡାକୁଛି, କ'ଣ କରିବା ପ୍ରଭୁ, ଆଉ କିଛି ମୁଁ ଏତିକି ଡାକୁଛି ମୋର ସବୁ।
ଡାକୁଛ, ମହାପ୍ରଭୁ କେବେ ଶୁଣନ୍ତି ନା ଶୁଣନ୍ତିନି?
ଆଜ୍ଞା ଶୁଣୁଛନ୍ତି ଆଜ୍ଞା, କିଛି ନାହିଁ, ଶୁଣୁଛନ୍ତି ଶୁଣନ୍ତି। ଡାକୁଛି ଭଗବାନଙ୍କୁ ଡାକୁଛୁ, ଆଉ ପ୍ରଭୁ ମଙ୍ଗଳ କରି କରି ଚାଲ ବୋଲି ପ୍ରଭୁ। ହେ ପ୍ରଭୁ ପ୍ରଭୁ।
ଶୁଣିଛନ୍ତି ତମର?
ଯଦି ଭଲ ତାର ପିଲାମାନେ ସପରିବାର କରି ଠାକୁର ଦୟା କରି ଚଲେଇଛନ୍ତି, ଆଉ କ'ଣ କରିବା ମହାପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଜଗନ୍ନାଥ ଆଜ୍ଞା।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ସନ୍ତୋଷ କୁମାର ଜେନା, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଖରେ ବଡ଼ଗୁମୁଳା ଗ୍ରାମ ଆମର।
କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲେ ସାର୍, ମୁଁ ତ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମୁଁ କହିବି ସମସ୍ତେ ମୋ ଦର୍ଶକମାନଙ୍କୁ ବି କହିବି ମୋର ମାନେ ଇଏ ନାଇଁ କହିବି, ଅନୁଭୂତି ନିଜର କହିବି।
କହିବ ତ, ଅନୁଭୂତି କହିବାକୁ ଆସିଛ, ଅନୁଭୂତି କହୁନ ଆଉ କହିବ କୋଉଦିନ? ଆମେ ଏଠୁ ଘରକୁ ଗଲା ପରେ ଅନୁଭୂତି କହିବାକୁ ଆସିଛ। ଆଗ ତ ଅନୁଭୂତି କଥାଟି କହିବ, ଯାହା ଅନୁଭବ କରିଛ। କହିବି କାହିଁ କଣ କହିବ, ଆରମ୍ଭ କରିଦିଅ।
କହିବି ଯେ, କିନ୍ତୁ ସାର୍ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କହୁଛି, ସେଥିପାଇଁ ଡର ମାଡ଼ୁଛି ବି ବହୁତ।
କାହିଁ ମାଡ଼ିବ ଏଠି କିଏ ଅଛି କି? ଏତେ କେତେ ସବୁ ଲୋକ ଆସିକିରି କହୁଛନ୍ତି, ତମେ କ'ଣ କିଛି ଅସୁବିଧା ନାହିଁ, ତମେ କହୁନ କାହିଁ? ଏଇଟା ସମାଜ ମହାପ୍ରଭୁ ଅଛନ୍ତି ପାଖରେ।
ନାଇଁ, ଗତ ମାସରେ ଆସିଥିଲି ମୋ ସ୍ତ୍ରୀକୁ ନେଇକି, ମାନେ 11ଟାରୁ ଲାଇନ୍ରେ ଥିଲୁ, ମାନେ 7:30 ଏମିତି ହେଲା ଦର୍ଶନ ହେଲା ବେଳେ। ମୋ ସ୍ତ୍ରୀଙ୍କ ଦେହ ପୁରା ବହୁତ ଖରାପ, ସେମାନେ ବି ଏମିତି ଚାଲି ପାରୁନାହାନ୍ତି। ମୁଁ ତାଙ୍କୁ ଟେକି ଟେକି ନେଇକି ବି ପ୍ରଭୁଙ୍କୁ ଡାକିକି ପୁରା ତାଙ୍କୁ ଦର୍ଶନ କରେଇଥିଲି। ସେଇଟା ହେଉଛି ମୋର ଅନୁଭୂତି। ଆଉ ମୋ ପୁଅକୁ ନେଇକି, ମୋ ଶାଶୁଙ୍କୁ ନେଇକି ବି ଆସିଥିଲି। ବହୁତ ଏତେ ଭିଡ଼ରେ ବି ମୁଁ ପ୍ରଭୁଙ୍କୁ ଡାକିଥିଲି ପୁରା। ମୁଁ ତାପରେ ମୋ 10 ଦିନ 15 ଦିନ ପରେ ମୋ ଶାଶୁ ବି ଏକ୍ସପାୟାର୍ଡ଼ କରିଦେଲେ। ତାଙ୍କର ଲାଷ୍ଟ ଦର୍ଶନ ଏଇଟା ଥିଲା, ଏବେ ଯେଉଁ ଆସିଥିଲି ମୋ ଶାଶୁ। ଆଉ ବହୁତ କିଛି ଅଛି ସାର୍, କିନ୍ତୁ ମୋତେ ବହୁତ ମାନେ ଇଏ ଲାଗୁଛି, କହିବି ନିଶ୍ଚୟ। ଅତି
ଦେହ ଭଲ ଅଛି ଟି? ହଁ, ଆଉ ତମ ଦେହ ତ ଭଲ ଅଛି, ଆଉ ସେମିତି କ'ଣ ଅସୁବିଧା କ'ଣ ଏଥିରେ କ'ଣ ଅଛି? ଆଚ୍ଛା, ହଁ।
ରାତି ସାରା ପୁରା ଟ୍ରେନରେ ଆସି ପୁରା ବିଲକୁଲ ଶୋଇବା ମାନେ ଗୋଟେ ଜାଗା ବି ନାହିଁ ଏମିତି ଠିଆ ହେବା ପାଇଁ। ପ୍ରଭୁଙ୍କୁ ଡାକି ପୁରା ବହୁତ ଭିଡ଼ରେ ଆଗେ ଆସିଛି, କିନ୍ତୁ ବହୁତ ଭଲ ଦର୍ଶନ ବି ହେଇଛି, ବହୁତ ଦର୍ଶନ ବି ଆସିଛି। ମୁଁ ମୋର ସାନ ଭଉଣୀ ଜୋଇଁକି ନେଇକି ଆସିଛି ଏଥର, ଆଉ ଭଲ ବି ପ୍ରଭୁ ଭଲ ଦର୍ଶନ ଦେଲେ। ମୁଁ ସବୁ ଭକ୍ତମାନଙ୍କୁ କହୁଛି ଏତିକି, ଆପଣ ସବୁଦିନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପୁରା ଆପଣ ଜାଣିପାରିବେ ଯେ କ'ଣ ମୁଁ ଆଜି ଜଗନ୍ନାଥ ଟିଭିରେ କହିବା ପାଇଁ ବୋଲି ମୁଁ ଆଜି ବହୁତ କଷ୍ଟ କରି ଆସିଛି, କିନ୍ତୁ ମୁଁ କହିବି ମୁଁ ଏଇଟା ଫାଷ୍ଟ।
ଦର୍ଶନ କରିବାକୁ ଆସିନ?
ଆସିଲି ନା, ଫାଷ୍ଟ ଦର୍ଶନ କଲି ନା ଆଜ୍ଞା।
ଆଗ ଦର୍ଶନ।
ଦର୍ଶନ ଆଜ୍ଞା, ଆଗେ ଦର୍ଶନ କଲି ନା, ଆଗେ ଦର୍ଶନ କଲି, ତାପରେ ଆପଣଙ୍କୁ ଇଏ କହୁଛି। ଆଉ କିଛି କହିପାରିବିନି, ବହୁତ ବହୁତ ଡର ଲାଗୁଛି ଆଜ୍ଞା।
ତମକୁ ଡର ଆଜି ଛାଡ଼ିବ, ତାପରେ ଯିବ। ସିଂହଦ୍ୱାରରେ କ'ଣ କିଏ ଡରନ୍ତି? ବା ସିଂହଦ୍ୱାର ଏଠି ସିଂହ ଭଳିଆ ରହିବ। ଏଠି ଯିଏ ଆସିଲା ସେ ସିଂହ ହେଇଗଲା। ହଁ, ସତ କଥା। ଏଠି ସମସ୍ତେ ଡାଇରେକ୍ଟର, କେହି ଆକ୍ଟର ନୁହଁ, ବୁଝିପାରୁଛନ୍ତି? ଇଏ କ୍ଷେତ୍ର ଏମିତିକା, ଆଉ ଏ କ୍ଷେତ୍ରର ମହାନତା ବି ବହୁତ। ଆଉ ତମେ ଯେତେବେଳେ ପହଞ୍ଚିଲଣି, ଆଉ ଡର କ'ଣ ଲାଗିବ? ଆଚ୍ଛା, ମୋତେ ଗୋଟେ କଥା କୁହ, କ'ଣ କର?
ମୁଁ ମିସ୍ତ୍ରୀ କାମ, ଘର କାମ କରେ।
ରାଜମିସ୍ତ୍ରୀ? ହଁ, ଆଉ ବଢ଼ିଆ କଥା, ରାଜମିସ୍ତ୍ରୀ କାମ କରୁଛ। ଆଉ କ'ଣ ଆଜି କାମ କ'ଣ ଆଜି ଯାଇନ?
ଆଜି ପରା ସଂକ୍ରାନ୍ତି।
ସଂକ୍ରାନ୍ତି ବନ୍ଦ, ତାପରେ?
ତାପରେ କାଲି ବି ବନ୍ଦ ରୁହେ। ତାପରେ ସେଇଠୁ ଷ୍ଟାର୍ଟ କି ଯାହାକି 28 ଦିନ, 27 ଦିନ ଏମିତି କାମ ହୁଏ ଏମିତି। ହଁ ଆଜ୍ଞା।
ଆଚ୍ଛା, ଏଇ କାମ କରିବା ଭିତରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି? କୋଉଠି ଗୋଟେ ଲେବୁଲ ବିଗିଡ଼ି ଗଲା, କ'ଣ ଗୋଟେ କରୁଛ, ଲେବୁଲ ବିଗିଡ଼ି ଯାଇଛି?
ମୁଁ ପ୍ରଥମେ ପ୍ରଭୁଙ୍କୁ ଡାକି କାମ ଷ୍ଟାର୍ଟ କରେ ସବୁଦିନେ। ଯେବେ ବି ଯେଉଁଟା ବି ଅସୁବିଧା ହୁଏ, ମୁଁ ପ୍ରଭୁଙ୍କୁ ଡାକେ। ମୋର କେବେ ବି ଏମିତି ଇଏ ହୁଏ ନାହିଁ। ଯେବେ ବି ହେଇଯାଏ, କୌଣସି ମାଲିକ ବି ଗାଳି କରିବି, ମୁଁ ସେତେ ବି ପ୍ରଭୁଙ୍କୁ ଡାକିଲେ ବାସ୍ ସାଙ୍ଗେ ସାଙ୍ଗେ ସବୁ ଠିକ୍ ହୋଇଯାଏ।
ମାଲିକ କେବେ ଗାଳି କରନ୍ତି?
ହଁ, ଯେ କାମ ଭୁଲ ହେଲେ ଗାଳି କରିବେ ନା ନିଶ୍ଚୟ।
ହେଇଛି ଭୁଲ?
ହଁ ସାର୍, ହେଇଛି, ବହୁତ ଥର ହେଇଛି। ଏବେ ନେକ୍ସଟ ଏବେ 10 ଦିନ ତଳେ ବି ହେଇଥିଲା, ଭୁଲ ବି ହେଇଥିଲା, ବହୁତ ଭୁଲ ହେଇଥିଲା କାମ, ଯାହାକି ମୁଁ ପ୍ରଭୁ ଡାକି ପୁରା ସବୁ ମାନେ ମୋତେ କହିଥିଲେ ଗୋଟେ ଜାଗା, ମୁଁ କରିଦେଇଥିଲି ଆଉ ଗୋଟେ ଜାଗାରେ। ସେମିତି ମାନେ ଯେଉଁ ଜାଗା ତାଙ୍କେ କହିଥିଲେ, ସେ ଜାଗାଟା ମୁଁ ଚେଞ୍ଜ କରି ମାନେ ଗୋଟେ 4 ଇଞ୍ଚ କ'ଣ ଚେଞ୍ଜ କରିଦେଇଥିଲି। ତାଙ୍କ ଘର ଯେଉଁ ଜାଗାରେ ହେବାର ଥିଲା, 4 ଇଞ୍ଚ ଜାଗାରେ ଯେଉଁଟା ହେବାର ଥିଲା, ମୁଁ ସେ 4 ଇଞ୍ଚ ଅଧିକା ବଢ଼େଇ ଦେଇଥିଲି।
ଅନ୍ୟ ଲୋକର ଜାଗାକୁ ମାଡ଼ି ବସି ନିଅଁ ଖୋଲି?
ଆଜ୍ଞା, ହଁ ଆଜ୍ଞା।
ଏଇଟା ଅସୁବିଧା ନୁହଁ, ସତ କଥା।
କହିଥିଲେ ତ ମୁଁ ଖୋଲିଦେଲି। ଆଉ ତାପରେ ପୁଣି ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଡାକି ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା ସବୁ।
ହଁ, ଏମିତି ମାପ ଚୁପରେ ଏପଟ ସେପଟ ଯୋଉ ମାପ ହୁଏ 4 ଇଞ୍ଚ। ଆଚ୍ଛା, ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନେ ସାର୍, ସବୁଦିନେ ସକାଳ 4ଟା ଦେଖେ। ସକାଳ 4ଟାରୁ ଷ୍ଟାର୍ଟ କିନା ମୁଁ କାମ ଗଲା ଯାଏଁ, ଯେମିତିକି 9:30 10ଟା ମୁଁ କାମ ପୁଣି ଯାଏ। ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ଜୟ ଜଗନ୍ନାଥ ଟିଭି ମୁଁ ପୂଜା ବି କରେ। ଜୟ ଜଗନ୍ନାଥ ଟିଭି ଲଗେଇକି ମୁଁ ଧୂପ ଦିଏ, ସବୁଦିନ ବି ଧୂପ ଦିଏ। ସବୁ ଦିନେ ଦେଖେ, ରାତି 12ଟା ପର୍ଯ୍ୟନ୍ତ ଲାଗିଥାଏ ସାର୍। ଯେତେବେଳେ ପହଡ଼ ପଡ଼ିବ, ସେତେବେଳେ ମୁଁ ବି ଶୋଏ ସାର୍, ଏମିତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ରଞ୍ଜିତା ରାଓ। ମୁଁ ଆସିଛି ଚୌଦ୍ୱାରରୁ, ଚୌଦ୍ୱାର କଟକରୁ ଆସିଛି। ମୋର ଅନୁଭୂତି ହେଲା, ମୁଁ ମୋ ସ୍ୱାମୀ ମରିଗଲା ପରେ ମୁଁ ଭାବିନଥିଲି ଯେ ପୁରୀ ଆସିବି ବୋଲି। ଦିନେ ଏମିତି ମୁଁ ଜବ୍ କରୁଥିଲି, ଯାଉଥିଲି, ଜଣେ ଦାଦା ହିସାବ ହେବେ, ଗୁଣ୍ଡିଚା ଯାତ୍ରା ହୋଇଥାଏ। ମୁଁ କମ୍ପାନୀରେ ଜବ୍ କରୁଥିଲି। ସେଇଠି ସେମାନେ କହିଲେ ଯେ ଗୁଣ୍ଡିଚା ଯାତ୍ରା ହେଉଛି କାଲି, ଯିବା ଭାରି ଦେଖିବାକୁ। ମୁଁ ସେଇଠି କାନ୍ଦିଥିଲି। ମୁଁ କହିଲି, କେହି ତ ନାହାନ୍ତି ଆମକୁ ନେଇକି ଯିବାକୁ ମୋ ଛୁଆ ପିଲାକୁ। ସେଇଠୁ ସେ କମ୍ପାନୀ ବାହାରିକି ଯିବା ସମୟରେ ସେ ଦାଦା ବାଟରେ ଭେଟ ହେଲେ। କହିଲେ ଯେ ଝିଅ, ଯିବୁ ଗୁଣ୍ଡିଚା ଯାତ୍ରା ଦେଖିବାକୁ? ମୁଁ କହିଲି, ହଁ ଯିବି ଦାଦା, କିନ୍ତୁ ଛୋଟ ଛୋଟ ଦୁଇଟା ଝିଅ, କେମିତି ନେଇକି ଯିବି? ଦାଦା କହିଲେ, ହଁ, ଖୁଡ଼ି ଯାଉଛନ୍ତି, ତୋର ମୋର ଧରିକିରି ପଳେଇବା, ତୋର ମୋର ଧରିକିରି ପଳେଇବା। ସେଇଠୁ ତାପରେ ଆସିଥିଲୁ ଆଉ ଦାଦାଙ୍କ ସାଙ୍ଗରେ ଆସିକି ଗୁଣ୍ଡିଚା ଯାତ୍ରାରେ ବୁଲିକିରି ଯାଇଥିଲୁ। ଏତିକି କହିବି ଆଉ।
ଜଗନ୍ନାଥଙ୍କୁ ଦେଖିବା ପାଇଁ ଦାଦାଙ୍କ ସାଙ୍ଗରେ, କେବେର କଥା ଇଏ?
ଇଏ ହେଉଛି 2018 ମସିହାର କଥା।
ହଁ।
ତା ପରଠୁ ତ ଠାକୁରଙ୍କ ଡୋରି ଲାଗିଛି, ମୁଁ ପ୍ରତିବର୍ଷ ଆସୁଛି। ଆଉ ପ୍ରତିବର୍ଷ ଦିନ ଥରେ ଦୁଇଥର ଯେମିତି ହେଲେ ଆସୁଛି ଆଉ।
ମା ଦୁଃଖରେ ସୁଖରେ ଭଲରେ ମନ୍ଦରେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ଡାକିଛି। ହଁ, ଶୁଣିଛନ୍ତି। ମୋ ଝିଅ ଦେହ ଖରାପ ଥିଲା, ବହୁତ ଜ୍ୱର ହେଇଥିଲା। ଜ୍ୱର ହେଇଥିଲା ଯେ ମୁଁ ଠାକୁରଙ୍କୁ କହିଥିଲି, ପ୍ରଭୁ, ମୋର ତ କେହି ନାହାନ୍ତି, ମୋ ଝିଅ ଯଦି ଭଲ ହେଇଯାଏ ତାହେଲେ ମୁଁ ତୁମକୁ ନେଇ 22 ପାହାଚରେ ଗଡ଼େଇବି। ମୋ ଝିଅ ଦେହ ବି ଭଲ ହେଇଯାଇଥିଲା, ଜ୍ୱର ରାତିରେ କମି ଯାଇଥିଲା। ମୁଁ ଆସିକି ଆଜି ହିଁ, କାଲି ରାତିରେ ଆସିଥିଲି, 22 ପାହାଚରେ ହିଁ ଗଡ଼େଇଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ବି ସବୁବେଳେ ହିଁ ଆମ ଘରେ ଲାଗିଥାଏ, ମୁଁ ସବୁବେଳେ ଦେଖେ। ହଁ, ଆଉ କୌଣସି ଚ୍ୟାନେଲ୍ ଲାଗେନି, ସବୁବେଳେ ଜୟ ଜଗନ୍ନାଥ। ପିଲାମାନେ କାର୍ଟୁନ୍ ଦେଖିଲେ ବି ମନା କରିଦିଅ, ନାଇଁ ନାଇଁ, ଜୟ ଜଗନ୍ନାଥ ଚ୍ୟାନେଲ୍। ପତାକା ଲାଗି, ଭାଗବତ ସବୁ ମୁଁ ଶୁଣେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି।
ଆଜ୍ଞା ନମସ୍କାର, ମୁଁ ଟାଟା ଜାମଶେଦପୁରରୁ କହୁଛି। ଗତ ସତ୍ୟାନନ୍ଦ ଭାରତୀ। ସତ୍ୟାନନ୍ଦ ଭାରତୀ।
ଘର ଟାଟା?
ଟାଟା ଜାମଶେଦପୁର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଆର ବର୍ଷ ଆସିଥିଲି ପୁଅକୁ ନେଇକି, ତାଙ୍କ ଦେହ ବହୁତ ଖରାପ ହେଉଥିଲା। ମାସକୁ ମାସ ଦେହ ଖରାପ ହେଉଥିଲା। ମାସକୁ ମାସ ଦେହ ଖରାପ ହେଲା ବେଳୁ ଆର ବର୍ଷ ଆସିଲୁ, ଦେହ ଭଲ ହେଲା। ତାରପରେ ଏବେ ଆସିଛୁ ଆମେ ଆଜ୍ଞା।
କୋଉଦିନ ଆସିଲ?
କାଲି ଆସିକି ପହଞ୍ଚିଲୁ।
ୟା ପୂର୍ବରୁ କେବେ ଆସିଥିଲ?
ୟା ପୂର୍ବରୁ ବର୍ଷକ ଆଗରୁ ଆସିଥିଲୁ।
ତା ପୂର୍ବରୁ?
ତା ପୂର୍ବରୁ ହେଲାଣି 2 ବର୍ଷ ତଳେ ବି ଆସିଥିଲୁ।
ମହାପ୍ରଭୁଙ୍କ ପାଖକୁ ଆସିବା ଏମିତି କେତେ ଥର ହେଇଗଲାଣି?
ହେଇଗଲାଣି 4-5 ଥର ଆଜ୍ଞା।
କ'ଣ ମହାପ୍ରଭୁଙ୍କ ଅନୁଭବ କରିଛ କହିଲ ଟିକେ?
ଅନୁଭବ ଏଇଆ କରିଛି, ପୁଅର ଦେହ ବହୁତ ସିରିୟସ୍ ଥିଲା। ହେଇଗଲାଣି ଗତ ବର୍ଷ। ଦେହ ଖରାପ ହେଉଥିଲା ମାସକୁ ମାସ, ମାନେ ଥଣ୍ଡା ଜ୍ୱର, ମାନେ ଡାକ୍ତର କତିକି ନେଇ ନେଇ ଠିକ୍ ଭଲ ହେଉନଥିଲେ। ତ ଠାକୁରଙ୍କ କତିକି ଆଣିକି ଗଡ଼େଇବାରୁ ସେ ଭଲ ହେଲେ। ଫେର ଏବେ ଆସିଛୁ, ମାନସିକ ପୂରଣ କରିକି ହେଇ ଯାଉଛୁ ଆଜ୍ଞା। ସମସ୍ତଙ୍କୁ ଏଇଆ କହିବି କି ଆପଣ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁ ସବୁ ଶୁଣିବେ ତାଙ୍କର। ହଁ ଆଜ୍ଞା, ସବୁ କଥାରେ ଶୁଣିଛନ୍ତି।
ଆଉ କ'ଣ ଶୁଣିଛନ୍ତି କହିଲ?
କାମ ଧନ୍ଦାରେ ବି ସବୁଥିରେ ଶୁଣିଛନ୍ତି। ମୁଁ କାମ ଚାଲୁନଥିଲା ଆଜ୍ଞା, କିଛି ବର୍ଷ ତଳେ କାମ ନ ଚାଲିବାରୁ ଆର ବର୍ଷ।
କ'ଣ କାମ କର?
ଆମେ ମେଣ୍ଟେନାନ୍ସ କାମ କରେ ଆଜ୍ଞା, ପ୍ଲମ୍ବିଂରେ ମେଣ୍ଟେନାନ୍ସ କାମ ଆଜ୍ଞା। ପ୍ରଭୁଙ୍କ ଦୟାରୁ ସେ 2 ବର୍ଷ ତଳେ ମୋର ବହୁତ ପରିସ୍ଥିତି ଖରାପ ହେବାରୁ ତାଙ୍କୁ ହିଁ ଜଣେଇଥିଲି। ତାଙ୍କରି ଦୟାରୁ ଆର ବର୍ଷଠୁ ଆସିଲି। ଆସିକି ମୁଁ ଆଜ୍ଞା ବାଙ୍ଗାଲୋରରୁ କାମ ଧଇଲି। ବାଙ୍ଗାଲୋରରୁ ଧରିବା ପରେ ଏବେ ଠିକ୍ ଠାକ୍ ଚାଲିଛି ଆଜ୍ଞା କାମ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ହଁ। ଯେତେବେଳେ ସମୟ ମିଳେ ସେତେବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି।
ମୋ ନାଁ ହେଉଛି ଜୟମିନୀ ବାରିକ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ଗୋପାଳ ପ୍ରସାଦ ହିଙ୍ଗୁଳା ମାଙ୍କ ପୀଠରୁ ଆସିଛି।
ମା ହିଙ୍ଗୁଳାଙ୍କ ପୀଠ। ତାଳଚେରରେ ରହିଲୁ ହିଙ୍ଗୁଳା ବୋଲାଇ, ବଢ଼ିଆ ନାଁଟେ ମା ହିଙ୍ଗୁଳାଙ୍କ ପୀଠ। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୁଁ ସେଥିରୁ ଗୋଟିଏ ଅନୁଭୂତି କହୁଛି। ମାନେ 2022 ମସିହାର କଥା, 2022 ମସିହାର କଥା। ମୋର ଯୋଡ଼ିଏ ପୁଅ। ମୋ ବଡ଼ ପୁଅ ସେ ବି ଫାର୍ମା କରିଥିଲା। ତାପରେ ତାର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ପଡ଼ିଥିଲା ସିକିମରେ। ସିକିମରେ ଯେତେବେଳେ ଟ୍ରେନିଂ ପଡ଼ିଥିଲା, ମୋ ପୁଅ ସେତେବେଳକୁ ଯାଇଥିଲା ଟ୍ରେନିଂ ସିକିମ ଯାଇଥିଲା। ତ ସିକିମ ଗୋଟେ ଭଳିଆ ଜାଗା, ମୁଁ ଭାବେ ବହୁତ ଥଣ୍ଡା ଜାଗା। ତାର ବି ଟିକେ ଶ୍ୱାସ ଥିଲା। ମୁଁ ତାକୁ ମନା କରିଥିଲି, କହିଲି ବାବାରେ ଆଉ ତୁ ସେଇ ଜାଗାକୁ ଯାଆନି, ତୋ ଦେହ ତ ଭଲ ନାହିଁ, ଆଉ ତୁ ଯାଆନି। ସେ କହିଲା ନାହିଁ ମମି, ମୁଁ ଯିବି, ମୋର କିଛି ହେବନି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯାହା ନିଷ୍ପତ୍ତି ନେଇ ନପାରେ, ସବୁ ନିଷ୍ପତ୍ତି ଠାକୁରଙ୍କ ଉପରେ ଛାଡ଼ିଦିଏ। ମାନେ ମୋର ଗୋଟିଏ ଛୋଟ ଜ୍ଞାନରୁ ମୁଁ ସବୁବେଳେ ଠାକୁରଙ୍କ ପାଖରେ ଚିଟ୍ ଲେଖିକିନି ଦିଏ ଯେ ମୁଁ ଲେଖିଥିଲି ମୋ ପୁଅ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂରେ ସେ ସିକିମ ଯିବ। ଆଉ ଗୋଟେ ଚିଟ୍ରେ ଲେଖିଥିଲି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂରେ ସିକିମ ଯିବନି। କିନ୍ତୁ ସେଇ ଚିଟ୍ଟା ମୁଁ ଉଠେଇଥିଲି, ସେ ସିକିମ ଯିବନି। ତାପରେ ପୁଅକୁ ସେ କଥାଟା କହିଲି, ତଥାପି ପୁଅ ମାନିଲାନି, କହିଲା ନାଇଁ ମମି, ମୋର କିଛି ହେବନି, ମୁଁ ଯିବି। ମୁଁ କହିଲି ହଉ ଯା। ମୁଁ ଠାକୁରଙ୍କୁ ହାତ ଟେକିଦେଲି, କହିଲି ପ୍ରଭୁ ଯାହା କରିବ ତୁମେ ହିଁ କରିବ, ଏମାନେ ତ ୟଙ୍ଗ ଏଜ୍ର ପିଲା, ଟିକେ ମାନୁନାହାନ୍ତି, ପ୍ରଭୁ ତା ଦେଖାଶୁଣା କରୁଥିବ। ତାପରେ ପୁଅ ଗଲା। ପୁଅ ଯେତେବେଳେ ଗଲା ସେଠିକି, ପୁଅ 6 ଦିନ, ଯେଉଁଦିନ 6 ଦିନ ହେଲା ତାକୁ ସେତେବେଳେ ପ୍ରବଳ ଜ୍ୱର ହେଲା। ହଁ, ପ୍ରବଳ ଜ୍ୱର ହେଲା। ଯେଉଁ ଜ୍ୱର ହେଲା, ସିଏ ସେଠୁ ଆଉ ମାନେ ସମ୍ଭାଳି ପାରିଲାନି। କହିଲା ମମି, ମୋତେ ଏଇଠୁ ପ୍ରବଳ ଜ୍ୱର ହେଲାଣି। ମୁଁ କହିଲି ବାବା,
ଆଉ ତୋତେ ତ ମୁଁ ମେଡ଼ିସିନ ଦେଇଛି, ସେଇ ମେଡ଼ିସିନ ତୁ ଖା। ସେ ମେଡ଼ିସିନ ଖାଇଲା, ତାପରେ ତା ଦେହ ବି ଭଲ ହେଲାନି। ତାପରେ ମୁଁ କହିଲା, ମମି, ଆଉ ମୋତେ ଏଠୁ କେମିତି ଚେଷ୍ଟା କର, ମୋତେ ମୁଁ ଏଠୁ କେମିତି ଯିବି? ମୁଁ କହିଲି, ହଉ ବାବା, ମୁଁ ଚେଷ୍ଟା କରୁଛି, ଆଉ ଯିବି। ତାପରେ ସେ ଯେତେବେଳେ ଅନଲାଇନରେ ଟିକେଟ୍ କରେ, କେଉଁଠି ଗୋଟେ ଟିକେଟ୍ ବି ତାକୁ ମିଳିଲାନି। ଯେଉଁ ଟିକେଟ୍ ମିଳିଲାନି, ମୁଁ ୟାଙ୍କୁ ମୋ ମାନେ ମୋ ସ୍ୱାମୀକୁ କହିଲି, ତୁମେ ଯାଇକି ଟିକେ ଷ୍ଟେସନରେ ଦେଖି ଟିକେଟ୍ କର। ସେ ଗଲେ ଟିକେଟ୍ କରିବା ପାଇଁ, ଯେତେବେଳେ ଯାଆନ୍ତି ସେଠି ବି ଟିକେଟ୍ ନାହିଁ। ତାପରେ ଆମ ମାନେ ସେତେବେଳକୁ ଆମ ମୁଣ୍ଡ ଆଉ କିଛି କାମ କରୁନଥାଏ। ତାପରେ କିଛି ଦିନ ପୂର୍ବରୁ, ସେଇ ପୁଅ ଯିବା ପୂର୍ବରୁ ଆଉ ଜଣେ ଭାଇଙ୍କ ତାଙ୍କର ଭଣଜା ଥାଆନ୍ତି, ସେ ସିକିମରେ ଥାଆନ୍ତି, କିନ୍ତୁ ଆମ ପୁଅ ଯେଉଁଠି ଥିଲେ ସେଇଠୁ ସେ 90 କିଲୋମିଟର ଦୂରରେ ଥିଲେ। ଏଇ କଥାଟା କିନ୍ତୁ ଟିକେ ମନେ ଥିଲା ଆମର। ତାପରେ ମୁଁ ଆକୁ କହିଲି, ତୁମ ସାଙ୍ଗର ଭଣଜା କିଏ, ସିଏ ପୁରା ସେଇଠି ଅଛନ୍ତି, ଆଉ ଯାଇକି ତାଙ୍କୁ ଟିକେ କୁହନ୍ତନି। ସେଠୁ ବର୍ଷା ହେଉଥାଏ, ଇଏ ଆମ ସ୍ୱାମୀ ସେଠୁ ଗଲେ, ତାଙ୍କ ପାଖକୁ ଗଲେ। ଯେତେବେଳକୁ ତାଙ୍କ ପାଖକୁ ଯାଆନ୍ତି, ସେ କହିଲା, କ'ଣ ହେଇଛି? ନା ଆଉ ତ ଭଣଜା ପରା ସେଠି କେଉଁଠି ଅଛନ୍ତି, ଆଉ ପୁଅ ଦେହ ଏମିତି ଖରାପ, କେମିତି ପୁଅ ଆସିବାର ବନ୍ଦୋବସ୍ତ ଟିକେ ହେଇଯାଆନ୍ତା। ତାପରେ ସେ ନମ୍ବର ଦେଲେ, ଆମେ କଣ୍ଟାକ୍ଟ ତାଙ୍କୁ କଲୁ। ଯେତେବେଳେ ନମ୍ବର ଦେଲୁ, ସେ କଣ୍ଟାକ୍ଟ କରୁ କରୁକା ସେ ମୋ ସ୍ୱାମୀକି କହୁଛନ୍ତି, ଜୟ ଜଗନ୍ନାଥ ଭାଇ। ଇଏ କହିଲେ, ଜୟ ଜଗନ୍ନାଥ। କହିଲେ, ତମେ ମୋତେ କେମିତି ଚିହ୍ନିଲ? ନା ଆଉ ମୁଁ ଆପଣଙ୍କୁ ଚିହ୍ନିଛି, ମୋ ମାମୁଁ ଘର ହେଉଛି ସୋଲଡ଼ା, ଆଉ ମୁଁ ଆପଣଙ୍କୁ ଚିହ୍ନିଛି। କିନ୍ତୁ ସେ ପୁଅର ବୟସ ମାନେ 2022 ମସିହାରେ ମୋ ବାହାଘର ହୋଇଥାଏ 22 ବର୍ଷ, କିନ୍ତୁ ସେ ପୁଅର ବୟସ ସେତେବେଳକୁ ମାତ୍ର 28 ବର୍ଷ, ମାନେ 6 ବର୍ଷର ପିଲା। ସେ କହୁଛି ଯେ ମାନେ ମୁଁ ଆପଣଙ୍କୁ ଚିହ୍ନିଛି। ତାପରେ ହେଠୁ କହିଲା ଚିହ୍ନିଛି ତା ଇଏ ହେଠୁ ତାପରେ ସେ ୟାକୁ କହିଲେ, ହଉ ଯଦି ଚିହ୍ନିଛ ତାହେଲେ ଗୋଟେ ଉପକାର ଆମର କରିଦିଅ, ପୁଅ ଏମିତି ଆସିପାରୁନି, ତାର ଯିବାର କେମିତି ବନ୍ଦୋବସ୍ତ ଟିକେ କରିଦିଅ। ସେ କହିଲେ, ଆଉ ପୁଅର ସବୁ ଆଡ୍ରେସ୍ ଦିଅ, ସେ କେଉଁଠି ରହୁଛି, କ'ଣ କରୁଛି। ତାପରେ ଦେଇଦେଲେ। ମୁଁ ତ ସଠିକଟା କହିପାରୁନି, ସିଲିଗୁଡ଼ି ନା କ'ଣ ଜଲପାଇଗୁଡ଼ି ଏମିତି ଗୋଟେ ଜାଗା ସିକିମର, ସେଇ ଜାଗା ସେଇ ଭାଇ ଜଣକ ଟିକେଟ୍ କରିଦେଲେ। ଟିକେଟ୍ କଲା ପରେ ଆମେ ଏତେ ଚେଷ୍ଟା କଲୁ ହେଲାନି, କିନ୍ତୁ ସିଏ ଯେତେବେଳେ ଟିକେଟ୍ କଲେ, ଏସିରେ ଟିକେଟ୍ କଲେ, କହିଲେ ନା ଆଉ ଗୋଟିଏ ଟିକେଟ୍ ଥିଲା। ହଁ, ସେ ଗୋଟିଏ ଟିକେଟ୍ କରିଦେଲା। ପୁଅର ସବୁ ଆଡ୍ରେସ୍ ନେଇ ସେ ପୁଅକୁ ସେ ଟିକେଟ୍ଟି ଦେଲେ, ତାଠିକି ଟିକେଟ୍ ପଠେଇଦେଲେ। ତାପରେ ପୁଅ ଆଡ଼ୁ ଆସିଲା। ପୁଅ ଯେତେବେଳକୁ ଆସିଲା କହିଲା, ମମି ମୁଁ ଓଲାରେ ଯିବି। ମୁଁ କହିଲି, ମୋତେ ଟିକେ ଭୟ ଲାଗିଲା। ମୁଁ କହିଲି, ଓଲାରେ ଗଲେ ଆଉ ଅଜାଣତ ଲୋକମାନଙ୍କ ସାଙ୍ଗରେ ଆସିବ, କିନ୍ତୁ ଏଠି କିଡ଼ନାପ୍ ହୁଅନ୍ତି। ମୋତେ ଟିକେ ଭୟ ଲାଗିଲା। ଗଲି ପୁଣି ଠାକୁର ଘରେ ବସିକି କାନ୍ଦିଲି, କହିଲି ପ୍ରଭୁ ମୁଁ ଚାହୁଁନି ମୋ ପୁଅ ଓଲାରେ ଆସୁ, ଆଉ ମୋ ପୁଅ ଓଲାରେ ଆସୁ ମୁଁ ଚାହୁଁନି ପ୍ରଭୁ, ତାକୁ ବସ୍ରେ ଯେମିତି ଆଣନ୍ତୁ। ଠିକ୍ ମୁଁ ଠାକୁର ଘରେ ମୁଣ୍ଡିଆ ମାରୁଛି, ସେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ମମି ମୋ ଓଲା କ୍ୟାନସେଲ୍ ହେଇଗଲା, ମୁଁ ବସ୍ରେ ଯାଉଛି। ତାପରେ ମୋତେ ଟିକେ ଆଶ୍ୱସ୍ତି ମିଳିଲା। ମୁଁ କହିଲି ହଉ ଆସେ। ସେଠୁ ଆସିଲା, ଷ୍ଟେସନରେ ଆସିଲା, ସେଇ ଷ୍ଟେସନରୁ ବସିକି ଆସିଲା। ତାପରେ ଆମ ଓଡ଼ିଶାକୁ ସେ ଆସିଛି। ଏଇ ହେଲା ମୋର ଗୋଟେ ବଡ଼
କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ ବାର୍ତ୍ତା ଏଇଆ ଦେବାକୁ ଚାହିଁବି ଯେ ଭଗବାନଙ୍କୁ କିଛି ମାଗନ୍ତୁନି, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେ ହିଁ ତୁମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହିଁ ସବୁ କିଛି। ଆମ ଚାହିଁବାର କିଛି ନଥାଏ, ସିଏ ଯାହା ଚାହିଁବେ ତାଙ୍କରି ଇଚ୍ଛା ହିଁ ମଙ୍ଗଳ, ତାଙ୍କରି ଇଚ୍ଛା ଆମ ଭିତରେ ପୂରଣ ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ହଁ, ସକାଳୁ ଉଠିଲା ମାତ୍ରେ ମୁଁ ସକାଳୁ ଉଠିଲା ମାତ୍ରେ ଜୟ ଜଗନ୍ନାଥ ଟିଭି ଦେଖେ, ପରେ ରାତି ପର୍ଯ୍ୟନ୍ତ ମୁଁ ଦେଖେ, ଦ୍ୱିପହରେ ଟିକେ ବନ୍ଦ କରେ, ତାପରେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆସନ୍ତୁ।
ଆମ ଘର ଢେଙ୍କାନାଳ, ମୋ ନାଁ ସୁମତି ମହାପାତ୍ର। ଆମେ ପୁରୀରେ ରହୁଛୁ। ବୋହୂ ଚାକିରି କରିଛି ଏଇ କଲେଜରେ, ସେଇଥିପାଇଁ ଆମେ ଆସି ପୁରୀରେ ରହୁଛୁ।
ଘର ଢେଙ୍କାନାଳ, ରହୁଛୁ ପୁରୀରେ। ଆଚ୍ଛା, ଢେଙ୍କାନାଳ କୋଉଠି?
ଟାଉନରେ। ବୋହୂ SS କଲେଜରେ ଚାକିରି କଲା, ଆମେ ଆସି ଏଇଠି ରହିଛୁ।
ବଢ଼ିଆ ହେଲା, ଆଉ ମହାପ୍ରଭୁ ଡାକି ଆଣିଲେ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ଯେତେବେଳେ ବୋଉର ଜଏନ୍ ରିପୋର୍ଟ ଆସିଲା, ମୁଁ ଆଗକୁ ଆସିଲି। କହିଲି ପ୍ରଭୁ ବାଲେଶ୍ୱର କୁଆଡ଼େ କୁଆଡ଼େ ଦିଅନି, ଆମେ ଯାଇପାରିବୁନୁ, ପୁରୀରେ ଯଦି ଦେଇଦେବ ଭଲ। ବୋଲୁ ବୋଲୁ ପୁରୀରେ ହେଇଗଲା। ଆମେ
ବାଲେଶ୍ୱର ଦେଲେ କାହିଁ ଯାଇପାରିବନି? ଆରେ ଭୁବନେଶ୍ୱର ସେପଟେ ବାଲେଶ୍ୱର, ଏପଟେ ତ ରହିଲା ପୁରୀ।
ଢେଙ୍କାନାଳ ଯିବାକୁ ପଡୁଛି ନା ଘରକୁ,
ନହେଲେ ପୁରୀରୁ କ'ଣ ଯିବାକୁ ପଡୁନି?
କେତେବେଳେ କେମିତି ଯାଉଛୁ ନା, ନହେଲେ ରହିଛୁ ନା। ଆଉ
ବାଲେଶ୍ୱର ରହିଥାନ୍ତେ
ବହୁତ ଆଡ଼େ ଏଇ ଅନୁଗୁଳ।
ନାଇଁ ନାଇଁ ନାଇଁ, ତମ ଘର ହଉଛି ଢେଙ୍କାନାଳ, ତମେ ମଝିରେ ରହିଛ। ସେପଟକୁ ଗଲେ ବାଲେଶ୍ୱର ଯିବ, ଏପଟକୁ ଆସିଲେ ପୁରୀ ଆସିବ। ତ ବାଲେଶ୍ୱରରେ କ'ଣ ଅସୁବିଧା ହଉଥିଲା?
ବାଲେଶ୍ୱର, ସମ୍ବଲପୁର ଏଗୁଡ଼ା ସବୁ ଅସୁବିଧା। ଯଦି ଯିବା ଆସିବା, ଦେହ ଖରାପ ନା, ବେମାର।
କ'ଣ ଅସୁବିଧା? ନାଇଁ ମ, ପୁରୀ ଆଉ ହଉନି। ମୂଳ କଥା ଏଠି କାଳିଆ ଠାକୁର ଅଛନ୍ତି।
ହଁ, କାଳିଆ କିନ୍ତୁ ଲଗେଇଦେଲେ ତ ଏଇଠି ନା। ଠିକ ଅଛି, ଜୟ ଜଗନ୍ନାଥ।
ନାଇଁ, ଜୟ ଜଗନ୍ନାଥ ଭଲ ନୁହଁ। ଜୟ ଜଗନ୍ନାଥ ଭଲ ଯେ, ତମ ଅନୁଭୂତି କୁହ। ଅନୁଭୂତି ନାଇଁ, ଅନୁଭୂତି ଏଇଟା ହେଲେ କେମିତି ଛାଡ଼ ଛୁଡ଼ ନାହିଁ।
ମୋର କିଛି ଅନୁଭୂତି ନାହିଁ।
ମା, ତମର ସବୁ ଅନୁଭୂତି ଅଛି। ତମେ କଣ ଆଇଛ? ନାଇଁ, କହିପାରିବ, ବଢିଆ କହିପାରିବ। ତମେ କହିପାରିବ ଜୀବନ କାଳ ଭିତରେ ଭଲ ମନ୍ଦ, ହାନି ଲାଭ, ସୁଖ ଦୁଃଖ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଛ।
ଆମେ ସାଇ ବାବା ଭକ୍ତ।
ମା, ତମେ ମୋ କଥା, ମା, ମୋ କଥା ସରୁ। ତମେ କହିଲେ ଶୁଭୁଛି, ଶୁଭୁନି? ମୁଁ ଗୋଟେ କଥା କହୁଛି, ତମେ ଜୀବନ କାଳ ଭିତରେ ବହୁତ କିଛି ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ଏ ସବୁରେ ଚଳି ଚଳିକି ଆସିଛ। ତା ଭିତରେ ଅନେକ ଅନୁଭୂତି ମହାପ୍ରଭୁଙ୍କ ଠାରୁ ଅନୁଭବ ପାଇଥିବ। ତା ଭିତରୁ ଗୋଟିଏ କ'ଣ ପାଇଛ କୁହ।
ମୋର ସବୁଠିକି ସବୁ ଅନୁଭୂତି ଭଗବାନ ମୋତେ ରକ୍ଷା କରିଛନ୍ତି। ଯେ ଯୋଉ ଦେହ ଖରାପ, ମୋ ସ୍ୱାମୀର ଦେହ ଖରାପ, ମୋର ଦେହ, ଏ ମୋର ହାର୍ଟ ରୋଗୀ ମୁଁ, ମୋର ଅଣ୍ଟା ଅପରେସନ ସବୁ। ନାଇଁ ନାଇଁ, ମେଡିସିନରେ ରହିଛି। ସେଇଥିପାଇଁ ମୁଁ ଆସେନି ଅନୁଭୂତି କହିବାକୁ। ସେଇଥି ସବୁ ଭଗବାନ ରକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଡାକିକିରି। ଏଇ ରୋଗ ସବୁ ଦେଖୁନା, ହାର୍ଟ ପେସେଣ୍ଟ କିଏ କହୁଛି କି? ମୁଁ ଔଷଧରେ ଚାଲିଛି, ଜଗନ୍ନାଥ ରଖିଛନ୍ତି।
ତାଙ୍କ କଥା କହିବା କଥା, ଆଉ ତା ସେଇ ତ କହିବା କଥା, ଆଉ କହୁନ। ତମେ ନ କହିଲେ କେମିତି ଜାଣିବେ? ତମେ ତ ହଁ, ଆଉ
ପ୍ରଭୁ ଜାଣିଛନ୍ତି ମୋର ସବୁ ଦୁଃଖ। ମୁଁ ସବୁ ଦୁଃଖରୁ ମତେ ରକ୍ଷା କରିଛନ୍ତି ପ୍ରଭୁ। ଆଉ କିଛି ମୁଁ କହିପାରିନି, ବେଳ ହେଲାଣି, ଛୁଆ ସ୍କୁଲ ଯିବ। ମୁଁ ରହିନଥିଲି।
ଅନୁଭୂତି କହିବାକୁ ଆସିବ, ଅନୁଭୂତି କହିବନି, ମୁହଁ ଦେଖେଇଦବ, ଘରକୁ ପଳେଇବ। ଏ କଣ ଅନୁଭୂତିର କାମ? ଅନୁଭୂତି କହିବ। ମୋଟେ ନୁହଁ, ତମର ଏଇ ଗୋଟେ। ହଁ।
ଆଜ୍ଞା ଶୁଣନ୍ତୁ, ଛୁଆ ସ୍କୁଲ ଯିବ, ମୁଁ ପଳେଇବି, ମୁଁ ମନା କରିଥିଲି ଆଇବାକୁ।
ଆୟ ଶୁଣ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖୁ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଲକ୍ଷ୍ମୀ ସ୍ୱାଇଁ, ଭଞ୍ଜନଗରରୁ ଆସିଛି। ପ୍ରଥମେ ମୁଁ ଆମର ଜୟ ଜଗନ୍ନାଥ ଟିମ୍କି ମୁଁ ସବୁ ଭାଇମାନେ ସବୁ ଅଛନ୍ତି, ମୁଁ ଆଗେ ସମ୍ମାନ ଦେଉଛି, ନମସ୍କାର କରୁଛି। ଏତେ ବଢ଼ିଆ, ଏତେ ସୁନ୍ଦର ଭାବରେ ଆପଣମାନେ କହୁଛନ୍ତି, ସବୁ ଭକ୍ତ ଉଲ୍ଲାସ ହେଇକିରି ନ ଆସିବା ଲୋକ ବି ସେ ଆସିଯାଉଛନ୍ତି। ନାଇଁ ଆସିବିନି କହିଲେ ସେ ଭକ୍ତ ଏମିତି ଭାବରେ ତମେ ଭାବରେ କହୁଛ, ସେ ଭାବ ଡୋରି ଟାଣିଅଛି। ପ୍ରଥମେ ମୁଁ ନମିତା ମାଆକୁ ବି କୋଟି ପ୍ରଣାମ। ସେ ନମିତା ମା ଏତେ ବଢ଼ିଆ ଗୀତ, ଏତେ ବଢ଼ିଆ ଭାଗବତ, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ଅନୁଭୂତି ମୋର ହେଲା 2002ରେ ବାବା ଆମର ରିଟାୟାରମେଣ୍ଟ ହେଲେ, 3ରେ ମୁଁ ବାହାଘର ହେଲି, 4ରେ ମୋ ଝିଅ ପଳେଇ ଆସିଲା, 5ରେ ମୋ ଶାଶୁଘରଠୁ ମୁଁ ଅଲଗା ହେଇଗଲି। ଅଲଗା ହେଲା ପରେ ମୋର ପ୍ରତ୍ୟେକ 2 ବର୍ଷକୁ ଥରେ, 2 ବର୍ଷ ଥରେ ଗୋଟିଏ ଗୋଟିଏ ଝିଅ ହେଲା। ଆଗେ ବଡ଼ ଝିଅ 2004, 2006ରେ ଗୋଟେ, 9ରେ ଗୋଟେ, 12ରେ ଗୋଟେ, 13, ଏମିତି ମୋର 4 ଝିଅ ହେଇଗଲା। ମୁଁ କ'ଣ କରିବି? ପ୍ରତ୍ୟେକ 2 ବର୍ଷରେ କାନ୍ଦୁଥାଇ, ହେ ଭଗବାନ, ଆଉ ଗୋଟେ ଝିଅ ଦେଇଦେଲି, ହଉ ଠିକ୍ ଅଛି। ତାକୁ ବଡ଼ କଲି 2 ବର୍ଷରେ, ପୁଣି ଆଉ ଥରେ 2 ବର୍ଷ, ଆଉ ଥରେ ହେଇତେ ହେଇତେ 13 ସାଲ 12 ମାସର 13 ସାଲ 2013ରେ ମୋ ପୁଅ ଥିଲା ପେଟରେ, ମୋ ପେଟ କାଟିଲା। ମୁଁ କହିଲି, ହେ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ମୁଁ ତ ଜଗନ୍ନାଥ ଭକ୍ତ, ମୋତେ କ'ଣ ଆଜି ମାରିଦେବୁ? ଆଉ ଗୋଟେ ଝିଅ ଦେଇଦେବୁ, 5ଟା ଝିଅ କରିଦେବୁ ମୋର। ପଞ୍ଚୁ ପାଣ୍ଡବ ଝିଅକୁ ନେଇକରି ମୁଁ କ'ଣ କରିବି? ମୋ ସ୍ୱାମୀ ତ ଟିକେ ପାଗଳ, ମୁଁ କେଉଁଠୁ ଆଣି କେମିତି ଶାଶୁଘର ପଠେଇ? ଏମିତି ଭାବୁଥାଏ, କାନ୍ଦୁଥାଏ। ପେଟ ରାତିରେ କାନ୍ଦିଲା, କାଟିଲା, ପେଟ କାଟିଲା। ମୋର ମା ଭଉଣୀକି ଜଣେଇଲି, ଆରେ ମୋ ପେଟ କାଟିଲାଣି, ଟିକେ ଆସ ମେଡ଼ିକାଲ ମୋ ସାଙ୍ଗରେ ଝିଅ। ମୋ ନାନୀ ମାନେ ସବୁ ଆସିଲେ, ମା ଭଉଣୀ ସବୁ ଆସିଲେ, ମେଡ଼ିକାଲ ଆସିଲୁ। ପେଟ କାଟୁଥାଏ, ମୁଁ କ'ଣ କରି ବଞ୍ଚିବି, ଆଉ ବଞ୍ଚିବିନି। ମୁଁ କ'ଣ କଲି, ଗୋଟେ ବିଷ ଟିକେ ମୁଁ ଧରିଥିଲି ଲୁଚେଇକିରି, ମୋ ଝିଅଟା ଯଦି ହେଇଯିବ ମୁଁ ମରିଯିବି ରେ କାଳିଆ, ଆଉ ବଞ୍ଚିବିନି ରେ କାଳିଆ, ହେଲେ ତୁ ମୋ ସଂସାର ତୋତେ ଲାଗିଲା, ତୁ କେମିତି କ'ଣ କରୁ ମୁଁ ଜାଣିନି, ମୁଁ ମରିଯିବି। ବିଷ ଧରିଥିଲି। ଆଉ ଥରେ ପେଟ କାଟିଲା ସକାଳ ଜାନୁଆରୀ 26 2013 ପାହାନ୍ତାରେ 5:30ରେ ମୋର ପ୍ଲେନ୍ ବହୁତ ଆସିଲା, ପୁଅ ମୋର ଜନ୍ମ ହେଲା। ଦିଦିମାନେ ସମସ୍ତେ ଦୀର୍ଘ 10 ବର୍ଷ ହେଲା ମୋତେ ଚିହ୍ନି ଦେଇଛନ୍ତି। କହିଥିଲେ, ଲକ୍ଷ୍ମୀ ତୋର ପୁଅଟିଏ ହେଲା, ଦେଖ ଦେଖ ତୋ ପୁଅକୁ ଦେଖ। ମୁଁ କହିଲି, ଏ ଶୋଭା ଦିଦି, ତୁ ମୋତେ ମୋ ପୁଅ ସତରେ ଜନ୍ମ ହେଇଛି, ମିଛ କହୁନୁ ତ? ଆରେ ସତରେ ମୋ କାଳିଆ ମୋ କୋଳରେ ଆସିଲା, ମୋ ଜଗନ୍ନାଥ ଆସିଲା, ମୋତେ ତୁ ମୁଖ ଦର୍ଶନ କରେ ନା, ତା ପାଦ ଟିକେ ମୋତେ ଦେଲୁ। ତା ପାଦ ଟିକେ ମୁଁ ଧରିକିରି ମୁଣ୍ଡରେ ଲଗେଇଲି। ମୁଁ କହିଲି, ହେ ପ୍ରଭୁ, ଜନ୍ମ ଗ୍ରହଣ କଲା ମୋ କୋଳରେ, ହଉ ଠିକ୍ ଅଛି। ମୁଁ କହିଲି, ଶୋଭା ଦିଦି, ଏଇଠୁ ଭିତରୁ ବାହାର କଲି, ମୁଁ ନେ ବିଷ ନେଇ।
ଜଗନ୍ନାଥ ଯେତେବେଳେ ଜନ୍ମ ହେଲାଣି ମୋ କୋଳରେ, ମୁଁ ଏ ବିଷ ଖାଇବିନି ଲୋ ଶୋଭା ଦିଦି, ନେଇଯା, ଫୋପାଡ଼ି ଦେ, ମୁଣ୍ଡରେ ପଟି ବାନ୍ଧି ଦେ ଶୋଭା ଦିଦି, ମୋ ଆଖିରେ ବାନ୍ଧି ଦେ, ମୁଁ ତାକୁ ଦେଖିବିନି। ମୋ ଆଖିରେ ପଟି ବାନ୍ଧିଦେଲା ଶୋଭା ଦିଦି। ମୁଁ ଆସିଲି, ମୋ ମା ଭଉଣୀ କହିଲେ କ୍ଷୀର ଟିକେ ଦେ ପିଲାକୁ। ମୁଁ କହିଲି ନା, ମୁଁ ଆକୁ କ୍ଷୀର ଦେବିନି, ଇଏ ମୋର ନାହିଁ, ଇଏ ସୂର୍ଯ୍ୟଙ୍କୁ ଦେଖେଇ ଦେ, ସୂର୍ଯ୍ୟଙ୍କୁ ଗଡ଼େଇ ଦେ, ତାପରେ ଆଣୁ ମୋ କୋଳକୁ। ସୂର୍ଯ୍ୟଙ୍କୁ ଗଡ଼େଇ ଦେଲି। ପୁଅ ଜାନୁଆରୀ 26ରେ 5:30 ଜନ୍ମ ହେଲା। ପୁଅକୁ ସ୍ତନ କ୍ଷୀର ପଟି ବାନ୍ଧିଲି, ଧୋବା ଘରୁ ଡାକିଲି, ଧୋବା ଘରୁ ବିକିଲି, କାଳଞ୍ଜି ଘରୁ ବିକିଲି, ବ୍ରାହ୍ମଣ ଘରୁ ବିକିଲି, ହାଡ଼ି ଘରୁ ବିକିଲି, ସିଏ ମୋର ନାହିଁ। ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଟେକିଦେଲି, ଇଏ ତୋର, ଯାହା କରିବୁ ତୁ କରିବୁ। ବିଷ ଖାଇଲିନି, ଆଜି ମୁଁ ବଞ୍ଚିଗଲି, ସେଇ ଜଗନ୍ନାଥ ମୋତେ ବଞ୍ଚେଇ ଦେଇଛି। ଆଉ ମରିବାର ନାହିଁ। ସଂସାର ପିଲା ଭଲରେ ଚାଲିଛି। ଝିଅ ଦୁଇଟା କମ୍ପାନୀ ଗଲେଣି ପାଠ ପଢ଼ିକିରି, ଡିପ୍ଲୋମା କରୁଛନ୍ତି ଏବେ। ବହୁତ ବଢ଼ିଆ ମୋତେ ଜଗନ୍ନାଥ ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି ପାହିଲେ ଜଗନ୍ନାଥ ଟିଭି ଲଗାଏ, ସବୁ ପ୍ରଭାତର ସବୁ ପରିକ୍ରମ ଦେଖେ, ନିତ୍ୟକ୍ରମ ଦେଖେ, ଆଳତି ଦେଖେ, ସବୁ ଟିଭି ଲାଗିଥାଏ। ପିଲାମାନେ 10ଟାରୁ 4ଟା ପର୍ଯ୍ୟନ୍ତ ଟିଭି ଲାଗେ ମୋର ଜଗନ୍ନାଥ ଟିଭି। ମୁଁ ଆଉ କୌଣସି ସିରିଏଲ୍ ନାହିଁ, କିଛି ଦେଖେନି। ପିଲାମାନେ ବି ମୋର ବହୁତ ଖୁସି, ମୋ ମମି ଦେଖୁଛି, ଆମେ ବନ୍ଦ କରୁନୁ, ମମି ଟିଭି ବନ୍ଦ କରିବୁ, ଆମେ ଏଇଟା ଟିକେ ଦେଖିବୁ। ହଉ ଠିକ୍ ଅଛି, ମୁଁ ଦେଖ ପିଲାମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ମୋ ନାଁ ହେଉଛି ବଳରାମ ବେହେରା, ଆଉ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛେ, ଡୁଙ୍ଗରିପାଲିରୁ। ଆରୁ ପ୍ରଭୁଙ୍କର ପାଖରେ ତ ମୋର ଅନେକ ଅନୁଭୂତି ଅଛେ, ହେଲେ ତାର୍ ଭିତରୁ ମୁଇଁ ଗୋଟେ କହୁଛେଁ। ଯେତେବେଲେ ମୋର୍ ବାପାଙ୍କ ଡେଥ୍ ହେଇଗଲା, ସେ ଟାଇମ୍ରେ ମୋର୍ ପାଖେ କିଛି ନାଇଁ ଥାଇ। ମୁଇଁ ଏକଲା, ମୋର୍ ମା, ମୋର୍ ବାପା ଦୁଇ ଜଣ ଥିଲୁ। ଆରୁ ମୋର୍ ବାପା, ମୋର୍ ମା, ମୁଇଁ ତିନି ଜଣ ଥିଲୁ। ମୋର୍ ବାପା ଡେଥ୍ ଯେତେବେଲେ ହେଇଗଲା, ସେଇ ଟାଇମ୍ରେ ମୋର୍ ପାଖେ ଟଙ୍କାଟେ ନି ଥାଇ। ହେଲେ କିନ୍ତୁ ମୁଇଁ ପ୍ରଭୁଙ୍କର ପାଖକେ ଆସିଲି, ବହୁତ ଟିକେ କାନ୍ଦଲି। ଘରେ ମୋର୍ ତ ପ୍ରଭୁଙ୍କର ଫଟୋ ଅଛେ, ଯାଇକିରି ଆଗରେ କାନ୍ଦଲି, ହେ ପ୍ରଭୁ, କାଣା କରିଦେଲ, ମୋର୍ ପାଖେ ତ ଏବେ କିଛି ନାଇଁନ ସାମର୍ଥ୍ୟ ମୋର୍ ବାପା ମାଆର ଏଇଟା କରବାର୍ ଲାଗି, ମୋର୍ ବାପାର ଶ୍ରାଦ୍ଧ କରବାର୍ ଲାଗି, ମୁଇଁ କେନ୍ତା କରି କାଣା କରମି ବୋଲି ମୁଇଁ ପ୍ରଭୁଙ୍କର ଆଗରେ ଆସିକି ବହୁତ ଟିକେ କାନ୍ଦଲି। ଯେନ୍ ଟାଇମ୍ରେ କି ମୋର୍ ପାଖେ ଟଙ୍କାଟେ ନେଇଥାଇ, କେନ୍ ଆଡ଼ୁ କାଣା ଆସିଲା କିଛି ମୁଇଁ ନିଜେ ବି ଜାଣି ନାଇଁ ପାରିଲି। ବହୁତ ମାନେ ଲୋକ ବି ସାହାଯ୍ୟ କଲେ। ଭଗବାନଙ୍କର ଆଶୀର୍ବାଦରୁ ମୋର୍ ପାଖେ କିଛି ନାଇଁ ଥାଇ, ହେଲେ ଭଗବାନଙ୍କ ଆଶୀର୍ବାଦରୁ ସବୁ କିଛି ମୋତେ ଆସିକି ମୋର୍ ବାପା ମାଆର ଶ୍ରାଦ୍ଧ କରିପାରିଲି, ମୋର୍ ବାପାକେ ମାନେ ଅସ୍ଥି ବିସର୍ଜନ କରିପାରିଲି, ସବୁ କିଛି କରିପାରିଲି। ତାର୍ପରେ ମୋର୍ ବାପାର ପରେ ପରେ ମୋର୍ ମା ବି ଡେଥ୍ ହେଇଗଲେ 7 ମାସ ପରେ। ଆଉ ଏବେ ମୁଇଁ ପୁରା ଏକଲା ଅଛେ, ହେଲେ ବି ମୋତେ ବହୁତ ଇଟା ଲାଗ୍ସି ଯେ ମୋର୍ ପ୍ରଭୁ ଭଗବାନ ଜଗନ୍ନାଥ ଅଛନ୍, ମା ଲକ୍ଷ୍ମୀ ଅଛନ୍, ମା ଲକ୍ଷ୍ମୀ ଅଛନ୍, ପ୍ରଭୁ ଜଗନ୍ନାଥ ଅଛନ୍, ସେ ଏକା ମୋର୍ ମା ବାପା। ଏବେ ତ ମୁଇଁ ପୁରା ଏକଲା, ଏଇଟା ଗୋଟେ ବେଶୀ ଦୁଃଖ ଲାଗୁଛେ। ମୋର୍ ପାଖେ ଭଗବାନ ଅଛନ୍ ବୋଲିକିରି ମୁଇଁ ସଦାବେଲେ ପ୍ରାୟ ଆସିପାରସି ଜଗନ୍ନାଥ ପ୍ରଭୁଙ୍କର ପାଖକେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ ବାର୍ତ୍ତା ଦେବା ଲାଗି ଚାହୁଁଛେ ଯେ ସମସ୍ତେ ଆସୁନ୍, ପ୍ରଭୁଙ୍କର ଆଶ୍ରିତ ହଉନ୍। ଜଗନ୍ନାଥ ପ୍ରଭୁଙ୍କର ଆଶ୍ରିତ ହେଲେ ଦୁନିଆରେ ଯେତେ ବି ଦୁଃଖ ଥାଉ ସବୁ ଦୂର ହେଇଯିବା, ଯେନ୍ଟାକି ମୁଇଁ ନିଜେ ଅନୁଭୂତି ହେ। ମୋର୍ ପାଖେ ମୋର୍ ମା ନିନ, ବାପା ନିନ, କେହି ନାଇଁନ ଦୁନିଆରେ, ନା ଭାଇ ଦେଇ ପରିବାର କେହି ନାଇଁନ, ହେଲେ ବି ମୁଇଁ ଭଗବାନଙ୍କର ଆଶୀର୍ବାଦରେ ଅଛେ, ଜଗନ୍ନାଥଙ୍କର ଆଶ୍ରିତ ଅଛେ, ମା ଲକ୍ଷ୍ମୀଙ୍କର ଆଶ୍ରିତ ଅଛେ। ଯେନ୍ଥିଲାଗି ଏକଲା ଥିଲେ ବି ମୋତେ ଏକଲା ଫିଲ୍ ନାଇଁ ଲାଗ୍ବା। ମୁଇଁ ଭାବସି ସଦାବେଳେ ମୋର୍ ପ୍ରଭୁ ମୋର୍ ସାଙ୍ଗେ ଅଛନ୍।
କ'ଣ କରୁଛ?
ଆଜ୍ଞା, କଳା ଲାଇନ୍ରେ ଅଛେ, କଳାକାର ଲାଇନ୍ରେ ଆକ୍ଟିଂ କରସି। ଆମର ଯେ ରାମଲୀଳା ହେଲେ ମୁଇଁ ମାନେ ସୀତା ରୋଲ୍ କରସି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ମୋବାଇଲରେ ଦେଖେ ମଝିରେ ମଝିରେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଆକୁଳାଚରଣ ସେଠୀ, କେନ୍ଦୁଝର ଜିଲ୍ଲା, ରିମୁଳି ଗ୍ରାମ। ଅନୁଭୂତି, 1984-85 ମସିହାରେ ଆମେ ଯେତେବେଳେ କଲେଜ ପଢ଼ିବା ସମୟରେ ଗୋଟେ ପୁରୀ ମନ୍ଦିରର ଟ୍ରଷ୍ଟର ଗୋଟେ ବସ୍ ଚାଲିଥିଲା ରାଉରକେଲାରୁ ପୁରୀ। ସେ ବସ୍ରେ ଆମେ ସବୁବେଳେ ଯିବା ଆସିବା କରୁ। ପୁରୀ ଦର୍ଶନ କରିବା ପାଇଁ ହେଲେ ଆସୁ ଆମେ। ସେ ବସ୍ଟି ଡାଇରେକ୍ଟ ଚାଲିଥିଲା। ତାପରେ କିଛି ବର୍ଷ ପରେ ସେ ବସ୍ ବନ୍ଦ ହେଇଗଲା। ଆମେ ପୁଣି ଯେତେବେଳେ ଦର୍ଶନ କରିବା ପାଇଁ ଆସୁ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହଉ। ମାନେ ଭୁବନେଶ୍ୱର ଆସିବୁ ରାତି ବସ୍ରେ, ସକାଳୁ ଶୌଚାଳୟ ଯିବୁ, ପୁଣି ଆଉଥରେ ପୁରୀ ବସ୍ରେ ବସିଲା ବେଳକୁ ଇଏ ଟାଉନ୍ ଇଏ କରିକି ଏଠି 8ଟା ବେଳକୁ ପହଞ୍ଚିଲା ବେଳକୁ ଅସୁବିଧା। ତେଣୁ ଏ ବିଷୟରେ ମୁଁ ସେଠି ଲୋକାଲ୍ ବସ୍ ମାଲିକଙ୍କୁ ପଚାରିଲି ଯେ ଆମର ତ ଏପଟେ ରିମୁଳି ଦେଇକିରି ଟାଟା, ରାଞ୍ଚି, ଧାନବାଦ, ଏପଟେ କଲିକତା, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର ଆଉ ପୁରୀକୁ, ଏଇ କଟକ ଭୁବନେଶ୍ୱରକୁ ମଧ୍ୟ 30-40 ଖଣ୍ଡ ବସ୍ ଚାଲିଛି ଡେଲି, କିନ୍ତୁ ପୁରୀ ପାଇଁ ଆସିପାରୁନାହିଁ। ତ ସେଇଟା ମୁଁ ଲୋକାଲ୍ ବସ୍ ମାଲିକଙ୍କୁ ପଚାରିଲି ଯେ ପୁରୀକୁ କାହିଁକି ଚଲେଇତେ ନାହିଁ ବସ୍ ମାଲିକମାନେ?
ତ ସେମାନେ କହିଲେ ଆସୋସିଏସନର ଝାମେଲା ଅଛି। ତ ଠିକ୍ ଅଛି, ମୁଁ ଏଇଟା ପୁରୀ ମନ୍ଦିରକୁ ଯାଇକିରି ଦିନେ ତାଙ୍କର ଅଫିସରେ ଜଣେଇବି କ'ଣ ହେଇଛି ଜିନିଷଟା। ତାପରେ 2023 ମସିହା ବେଳକୁ ଆସିଲି ଆଉ ଡୋନେସନ୍ କାଉଣ୍ଟରରେ ମୁଁ ପଚାରିଲି ଯେ ସାର୍, ଆଉ 40 ବର୍ଷ ତଳେ ଆଉ ବସ୍ ଗୋଟେ ଚାଲିଥିଲା, ହଳଦିଆ ବସ୍ଟେ, ସାଇଡ଼୍ରେ ଲେଖା ହେଉଥିଲା ଶ୍ରୀ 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 ଜଗନ୍ନାଥ ମନ୍ଦିର, ଆଉ ଉପରେ କେବିନ୍ ଉପରେ ତିନି ଠାକୁରଙ୍କର ମୂର୍ତ୍ତି ଥିଲା, ଲାଇଟ୍ ଜଳୁଥିଲା ବଢ଼ିଆ, ସେତେବେଳେ ଚାଲୁଥିଲା, ସେ ସିଙ୍ଗଲ ରାସ୍ତା ଥିଲା। କିନ୍ତୁ ବର୍ତ୍ତମାନ ଫୋର୍ ଲାଇନ୍ ହେଇଗଲା, ଅଥଚ ଗାଡ଼ି ଚାଲୁନାହିଁ। ତ ସେ ସାର୍ ମୋତେ ଆନ୍ସର୍ ଦେଲେ ଯେ ସେ ସମୟ ବଦଳି ଯାଇଛି, ସେ ସମୟ ଭିନ୍ନ ଥିଲା, ଆଉ ବର୍ତ୍ତମାନ ସମ୍ଭବ ନାହିଁ। ତ ମୁଁ କହିଲି ସବୁଆଡ଼େ ସମ୍ଭବ ହେଇପାରୁଛି, କାହିଁକି ଏଇ ଜିନିଷଟା ସମ୍ଭବ ହେଇପାରିବନି ବୋଲି ମୁଁ ସେଇ ପାହାଚରୁ ଓହ୍ଲାଇଲା ବେଳକୁ ହାତ ଟେକିକିରି କହିଲି ଜୟ ଜଗନ୍ନାଥ, ଆପଣ ଯାହା ବିଚାର କରିବେ। ତାପରେ ସାଙ୍ଗେ ସାଙ୍ଗେ ଯାହା ହଉ 2023 ମସିହାରେ ଏଇ ଜିନିଷଟା ଗୁହାରି କଲି। 2023 ମସିହା ବେଳକୁ ଆଉ ସେଇ ମାସେ ଭିତରେ ଯାହା ହଉ 2ଟା ବସ୍ ଚାଲିଛି, ମାନେ 4ଟା ବସ୍ ଚାଲିଛି ଡେଲି, 2ଟା ଲେଖା ଅଲ୍ଟରନେଟ୍, ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି, ଗୋଟେ ମା ବସ୍ ଚାଲିଛି। ଆମେ ବର୍ତ୍ତମାନ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା କହିଲେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଏବଂ ନିଜ ପାଇଁ ଯେତିକି ଡାକିବେ, ଜନସାଧାରଣଙ୍କର ମଙ୍ଗଳ ପାଇଁ ଟିକେ ଅଧିକ ଡାକିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛୁ ସବୁବେଳେ। ଆଉ ନମିତା ମ୍ୟାଡ଼ାମକୁ ଟିକେ ଅନୁରୋଧ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଘର, ମୋର ଜିଲ୍ଲା ହେଉଛି ଢେଙ୍କାନାଳ, ଗ୍ରାମ ହେଉଛି ଗୁରିଲ। ମୋର ମିସେସକୁ ଆଣ୍ଠୁ ପେନ୍ ହେଲା, ତାପରେ ଆମେ ଜଗନ୍ନାଥକୁ ଡାକିଲି, ତାପରେ ଅପରେସନ୍ କଲି, ସକ୍ସେସଫୁଲ୍ ହେଲା। ସୁମତି ସାମଲ, ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାମଲ, ଘର ଢେଙ୍କାନାଳ ଜିଲ୍ଲା, ଗ୍ରାମ ହେଉଛି ଗୁରିଲ। ମୋର ମିସେସକୁ ସୁମତି ସାମଲକୁ ହେଇଥିଲା ଆଣ୍ଠୁ ବିନ୍ଧା। ତାପରେ ସିଏ ଭଲ ହେଲାଠୁ କହିଲେ ଯଦି ଭଲ ହବୁ କରିଦେବେ ଜଗନ୍ନାଥ, ଭଲ କରିଦେଲେ। ତାପରେ 2000 ଜାନୁଆରୀ 23 25 ତାରିଖରେ, 2025 23 ତାରିଖରେ ଆସିଲୁ ଜଗନ୍ନାଥକୁ ଦେଖି। ସିଏ ଏମିତି ବିହ୍ୱଳ ହେଇଗଲେ ଜଗନ୍ନାଥକୁ ଦେଖି, ଚାରିଥର ମନ୍ଦିରରେ ଗଲେ, କହିଲେ ପ୍ରଭୁ ମୋର ଯେଉଁ କଷ୍ଟ ହେଉଛି ମୋତେ ଜଗା ନେଇଯାରେ, ମୁଁ ଆଉ ମୋତେ ଯେଉଁ ପେନ୍ ହେଉଛି ସମ୍ଭାଳି ପାରୁନି। ତାପରେ 2009 ତାରିଖ ଦିନ ତାର ଆଣ୍ଠୁ ପେନ୍ ହେଲା ଭୀଷଣ। ତାପରେ ସେଠୁ ଭୁବନେଶ୍ୱର ନେଇଗଲି, ଭୁବନେଶ୍ୱରରୁ ଢେଙ୍କାନାଳ ଆଣିଲି, ଢେଙ୍କାନାଳରେ ପଠେଇଦେଲା ଡାକ୍ତର ଢେଙ୍କାନାଳ। ଢେଙ୍କାନାଳରେ ତାପରେ ବାଟରେ ତାର ହାର୍ଟ ଚୋକ୍ ହେଇଗଲା, ସେ ନେଇଗଲା। ମୁଁ ସେଇ ଯେଉଁ ହାତ ଭାଙ୍ଗିଗଲି, ମୁଁ ଏକଲା ହେଇଗଲି, ମୋତେ କେହି, ମୋର ଝିଅ ତିନିଟି, ପୁଅ, ମୋତେ ହେଲେ କ'ଣ ହେବ? ମୁଁ ହେଲେ ସେଇଠି ଜଗନ୍ନାଥ ପାଖକୁ ଆଜି ମୋର ଅଭିଳାଷକୁ କରିବାକୁ ଆସିଥିଲି, ମୋ ପରିବାରକୁ ନେଇଛି, ମୋ ଗୋଷ୍ଠୀ ଲୋକକୁ ସମସ୍ତଙ୍କୁ ଧରିକରି ଆସିଥିଲି। କିନ୍ତୁ ଆଜି ମୁଁ ଦେଖିଲି, ମୁଁ ଏ ଜଗା, ମୁଁ ତୋତେ ଦେଖିଲି, ମୋତେ ବି ତୁ ନେଇଯା। ମୋ ପିଲା ଛୁଆକୁ କାନ୍ଦୁଛନ୍ତି, କହିଲା ତମେ ବାପା ଯଦି ଏମିତି ଅସୁସ୍ଥ ହେବ ତାହେଲେ ଆମକୁ କିଏ ରଖିବ? ସେଇ ଜଗନ୍ନାଥ ଯଦି ରଖିଲେ ରଖିବେ, ମାରିଲେ ମାରିବେ। କିନ୍ତୁ ମୋର ବି ଆଣ୍ଠୁ ଦୁଇଟା ଗାଡ଼ିରୁ ଖସି ପଡ଼ି ମୋର ପେନ୍ ହେଇଛି, ପେନ୍ ହେଉଛି, ସେଇ କଷ୍ଟ ସହିପାରୁନି ଆଜ୍ଞା। ମୋତେ ସେଇ କାଳିଆ ସାହା ଭରସା। ଏବେ ଯଦି ପୁଣି ଆସିବି ତ ଯେଉଁ ବୈଶାଖ ମାସରେ ଆସିବି, ଠାକୁରକୁ ଯଦି ଭଲ କରିଦିଅନ୍ତି, ମୁଁ ଠାକୁରକୁ ବୈଶାଖ ମାସକୁ ଆସିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ସଦାବେଳେ ଆଜ୍ଞା ମୁଁ ସକାଳୁ ଉଠି 4ଟାରୁ ଲଗେଇଦେବି ଜଗନ୍ନାଥ ଟିଭି। ଆଉ ମୁଁ ତାପରେ ମୋର ଗୋମାତା ଅଛି, ଗାଈକୁ ନେଇ ଖତ ଖୁତି ପକେଇ ଆସି ପୁଣି ଦୋକାନ, ମୋର ଦୋକାନ ଅଛି, ଦୋକାନକୁ ଯେବେ ଲାଗିଯିବ ମୋର ଏମିତି ଲାଗିଯିବ 11ଟା। ମୋର କେତେବେଳେ ଜଗନ୍ନାଥ ମୋବାଇଲ ସଦାବେଳେ ମୋର ଜଗନ୍ନାଥ। ମୋ ପରିବାର ବି ଯେଉଁ ଅଛନ୍ତି, ମୋର ବାପା ଅଛନ୍ତି, ମୋ ମା ବି ଚାଲିଯାଇଲେ 2 ବର୍ଷ ପରେ, ତାପରେ ମୋ ସ୍ତ୍ରୀ ଚାଲିଗଲେ, ତଥାପି ଆମେ ସେଇ ଜଗନ୍ନାଥକୁ ସେବା କରୁଛୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଗଗନ ସାମଲ, ହିନ୍ଦୋଳ। ଗଗନ ସାମଲ, ଗଗନ ସାମଲ, ଘର ହିନ୍ଦୋଳ, ଗୁରି ଗ୍ରାମ ଗୁରିଲ, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା, ସେଇଆ କହୁନ ଆଉ ଆମେ। ଆଚ୍ଛା ହଉ, କ'ଣ ଅନୁଭୂତି?
ମୁଁ ଆଜ୍ଞା ବହୁତ ଦୁଃଖୀ, ମୋ ଦୁଃଖ କହିଲେ ନ ସରେ। କାଳିଆର ଡୋରି ଟାଣିଛି ବୋଲି ଆସିଲି, ମାନେ ପିଲା ଛୁଆ ତିନି ଗୋଟି, ସ୍ତ୍ରୀ 25 ବର୍ଷ ହେଲା ମରିଗଲାଣି। ମାନେ ସେମାନଙ୍କ ଦୁଃଖରୁ ମୋ ଦୁଃଖ ବି ସରିନି। ଖାଲି ଝିଅ ଦୁଇଟି ବାହାଘର କରିଦେଇଛି, ପୁଅ ମଣିଷ ହେଇନି।
ସବୁବେଳେ ଦୁଃଖ କଷ୍ଟର ଦିନ ଚାଲିଛି ଆଜ୍ଞା। ଆଉ ଜଗନ୍ନାଥଙ୍କ ଇଚ୍ଛା, ଯାହା ସିଏ କରିପାରିବେ। ଆଉ
କ'ଣ ଶୁଣିଛନ୍ତି ମହାପ୍ରଭୁ ତମର?
ମହାପ୍ରଭୁ ସବୁ ଦୁଃଖ ଶୁଣୁ ଜଣେଇଲେ ଶୁଣୁଛନ୍ତି।
ଶୁଣୁଛନ୍ତି?
ଆଜ୍ଞା।
କ'ଣ ଶୁଣିଛନ୍ତି?
ଏ ଝିଅ ଦୁଇଟି ବାହାଘର କଲା ବେଳକୁ ବହୁତ କଷ୍ଟରେ ତାକୁ ଜଣେଇଥିଲି, ସେ ଯାହା ମୋ ଗୁହାରି ଶୁଣିଛନ୍ତି। ଭଲ ମୋ ପିଲା ଦୁଇଟା ପାଇଲି, ଏଇଟା ମୋ ମନରେ ବହୁତ ଖୁସି ହେଲା। ପୁଅଟି ଟିକେ ମଣିଷ ହେଇନି ବୋଲି ଏଇଟା ବେଶୀ ଚିନ୍ତା ଲାଗୁଛି। ଆଉ ସେ ଜଗନ୍ନାଥ ଉପରେ ଛାଡ଼ି ଦେଇଛି, ସେ ଯାହା କରିବେ, ମାରିଲେ ମାରିବେ, ରଖିଲେ ରଖିବେ। ମୋ କଷ୍ଟ ତ କହିଲେ ନ ସରେ। ମୋ ସ୍ତ୍ରୀ 25 ବର୍ଷ ହେଲା ମରିଗଲାଣି। ଆଉ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ରୀନା ସାମଲ, ଘର ଗୁରିଲ, ଆମ ପୁଷ୍ଟାପଟି, ଆମ ଜିଲ୍ଲା ଢେଙ୍କାନାଳ, ଥାନା ବାଲିମି, ଆମ ପୁଷ୍ଟାପୁଷ୍ଟି ଦୁଦୁରୁକୁଟୁ, ଆମ ସବ୍ ଡିଭିଜନ ହିନ୍ଦୋଳ। ଆଉ ମୋ ନାଁ ରୀନା ସାମଲ। ଆଉ ମୁଁ ଆସିଛି ଜୟ ଜଗନ୍ନାଥ ଟିକେ ପ୍ରାର୍ଥନା କରୁଛି, ମୋ ପୁଅ ଟିକେ କେମିତି ଭଲ କରିଦିଅ, ତା ରୋଗ ବାଗ ଖଣ୍ଡନ କରିଦିଅ, ଏତିକି ପ୍ରାର୍ଥନା କରୁଛି ପ୍ରଭୁ। ଗୋଡ଼ ମୋର ଛୁଟା ପଛକେ ପ୍ରଭୁ, ମୁଁ ତମ ପାଖକୁ ଦୌଡ଼ି ଆସିଛି। ମୁଁ ସବୁବେଳେ ଜୟ ଜଗନ୍ନାଥ ଚାଲାଣ ଦେଖେ, ସମସ୍ତଙ୍କୁ ଦେଖୁଥିବି, କହିବି ମୁଇଁ କୋଉଦିନ ଯିବି ମା କାଳିଆ ଟିକେ। ବଡ଼ ଦାଣ୍ଡରେ ଚାଲିକିନା ଆସିଲି ପଛେ ମୋ ଗୋଡ଼ ପୀଡ଼ାନି କି କିଛି ନି, ମୁଁ ତମ ପାଖକୁ ଆସିନି, ଏତିକି ପ୍ରାର୍ଥନା କରୁଛି। ମୋ ସ୍ୱାମୀ, ମୋ ପୁଅ ସହିତ ସ୍ୱାମୀ ଟିକେ କେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏତିକି।
ମହାପ୍ରଭୁ ତମର କିଛି କେବେ ଶୁଣିଛନ୍ତି ମା? କ'ଣ ଦୁଃଖ ସୁଖ ଶୁଣିଛନ୍ତି କିଛି? କ'ଣ ଶୁଣିଛନ୍ତି?
ମା ଜୟ ଜଗନ୍ନାଥ, ମୋ ପୁଅଟିରେ ଫରମାଇଲା ଯେ ମୋ ଜଗନ୍ନାଥ ଚିହ୍ନିତି, ମୋ ଦୁଃଖ ଦୂର କରିଜିତି, ଦୁଃଖ ଦୂର କରିଜିତି। କ'ଣ ମୋ ସ୍ୱାମୀ ଟିକେ ଭଲ ରଖିଦି, ମୋ ପୁଅ ଟିକେ ଭଲ ରଖିଦି, ଘଣ୍ଟ ଘୋଡ଼େଇ ରଖିଦି, ଯାହା କହିଲେ ଶୁଣୁଛନ୍ତି। ପ୍ରାର୍ଥନା ଚ୍ୟାନେଲ ସବୁବେଳେ ମୁଁ ଦେଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି।
ହଁ, ଜୟ ଜଗନ୍ନାଥ।
ଏଟା ଜୟ ଜଗନ୍ନାଥ ଟିଭି।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ମୁଇଁ।
ନାଇଁ, ଯୋଉଟା ଦେଖ ଅସୁବିଧା କିଛି ନାହିଁ, କିନ୍ତୁ ତମେ କହୁଛ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ସନ୍ଧ୍ୟା 5ଟା ବେଳକୁ।
କ'ଣ ଦେଖ?
ଏଇ ଯୋଉ ପତାକା ପତାକି ଉପରକୁ ଉଠା ହଉଛି, ଯୋଉ ପତାକାଟା ଉଠା ହଉଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସ୍ନିଗ୍ଧା ମହାନ୍ତି। ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି। ମୋ କର୍ମକ୍ଷେତ୍ର ହେଲା ବାଙ୍ଗାଲୋର।
କର୍ମକ୍ଷେତ୍ର ବାଙ୍ଗାଲୋର, ବଢ଼ିଆ ନାଁଟିଏ ସ୍ନିଗ୍ଧା, ପୁରା ଏକଦମ ଯୁକ୍ତାକ୍ଷର ନାଁଟି ନାଇଁ କି? ଆଚ୍ଛା ହଉ, ବାଙ୍ଗାଲୋର କେଉଁ ଜାଗାରେ ରହୁଛନ୍ତି?
ବାଙ୍ଗାଲୋର କାଡ଼ବସନାଲି।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ସେମିତି ଦେଖିବାକୁ ଗଲେ ବହୁତ ଅଛି। ମାନେ ମୋର ଠାକୁରଙ୍କ ଉପରେ ସବୁବେଳେ ବିଶ୍ୱାସ ରଖିବ। ଆଉ ଆଜି ଆମର କିଛି ପ୍ଲାନ୍ ନଥିଲା ଠାକୁରଙ୍କ ପାଖକୁ ଆସିବା ପାଇଁକା, କିନ୍ତୁ ଆମ ଆନିଭର୍ସରୀ ଅଛି, ସେଥିପାଇଁ ଆମେ ଚେଷ୍ଟା କଲୁ କି ଡାକିଲୁ କି ହଁ ଯେମିତି ଯିବା, ଜଗାକୁ ଦର୍ଶନ କରିକି ଆସିବା। ତ ସାଙ୍ଗେ ସାଙ୍ଗେ ଆମେ ସବୁ ପ୍ଲାନ୍, ପୁଅ ବି ପଢ଼ୁଛି ତ ସବୁ, ହଁ ବାଙ୍ଗାଲୋରରେ ସବୁ ଆମେ ଅଚାନକ ପ୍ଲାନ୍ ହେଇକି ଆମେ ଆସିଗଲୁ। ଆଉ ସେଇଟା ଗୋଟେ ଚେଷ୍ଟା କରୁ ବର୍ଷକୁ 2ଥର ଠାକୁରଙ୍କୁ ଦର୍ଶନ କରିବା ପାଇଁକା, ଆଉ ସେଇଆ। ଆଉ
ବାଙ୍ଗାଲୋରରେ କେତେ ବର୍ଷ ହେଲା ରହିଲେଣି ଆପଣ?
ମୋର ଜବ୍ 15 ବର୍ଷ ହେଇଗଲାଣି ବାଙ୍ଗାଲୋରରେ ରହିବା।
15 ବର୍ଷ? ହଁ, ପୁଅ ପଢୁଛି ମାନେ ପୁଅ ସେଇ ବାଙ୍ଗାଲୋରରେ ଜନ୍ମ ହେଇଛି?
ବାଙ୍ଗାଲୋରରେ ଜନ୍ମ ହେଇଛି। ଆଉ ମୁଁ ଚାକିରି, ମୋ ପାଠ ସରିଲା ପରେ ଚାକିରି ଖୋଜିବାକୁ ଗଲୁ, ବାପା ଛାଡ଼ିଥିଲେ। ତାପରେ ସେଇଠି ଚାକିରି ଖୋଜିକି ସେଇଠି ବାହା ହେଇକି ସେଇଠି ଅଛୁ ଏବେ। ଆଉ ଚେଷ୍ଟା କରୁଛୁ ଓଡ଼ିଶା ଘରକୁ ଆସିବା ପାଇଁକା, ଆସିକି ଆସିଲେ ପଳେଇ ଆସିବାକୁ ନୁହଁ, ସେଇଠି ତ କର୍ମକ୍ଷେତ୍ର।
ଆଚ୍ଛା ମା, ସେଇଟା ତ କର୍ମକ୍ଷେତ୍ର, ଯାହା ବି ହଉ। ତେବେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ? କାରଣ ଜଣେ ଝିଅ ସେ ପାଠ ପଢ଼ି, ଘର ଓଡ଼ିଶାରେ କୋଉଠି? ଭୁବନେଶ୍ୱର?
ଭୁବନେଶ୍ୱରରେ, ଭୁବନେଶ୍ୱରର ରବି ଟକିସ୍ରେ।
ରବି ଟକିସ୍, ଭୁବନେଶ୍ୱର ଲୋକ, ସେ ପୁଣି ପାଠଶାଠ ପଢ଼ିକି ବାଙ୍ଗାଲୋର ମାନେ ବାହାର ଜାଗାକୁ ପୁଣି ଝିଅ ଛୁଆ ନିଜେ ପାଠ ପଢ଼ି ତାପରେ ଚାକିରି ବାକିରି କରି ବାହା ତୋଳା ହେଇ ଘର ସଂସାର କରି ପୁଣି ପୁଅ ପଢ଼ିଲେଣି, ଏ ସବୁ ଭିତରେ ଆପଣ ମହାପ୍ରଭୁଙ୍କୁ ଅନେକ କିଛି ଅନୁଭବ କରିଥିବେ, ଗୋଟିଏ ଉଦାହରଣ?
ତ ବହୁତ ଅଛି। ଯେତେବେଳେ ଆମେ ଡାକୁ ଠାକୁରଙ୍କୁ, ଠାକୁର ଶୁଣନ୍ତି। ଆଉ ସବୁ ଏମିତି ସ୍ପେସିଫାଇ ପର୍ଟିକୁଲାର କିଛି ଅନୁଭୂତି ଏମିତି ନାହିଁ, ଆଉ ଏମିତି ପର୍ଟିକୁଲାର କିଛି ଅନୁଭୂତି ନାହିଁ। ଭଗବାନଙ୍କୁ ଯେତେବେଳେ ଆମେ ଡାକୁ, ସେ ଆମର ଡାକ ଶୁଣନ୍ତି। ପୁଅର ପାଠପଢ଼ା ହେଲା କି ମୋର କର୍ମକ୍ଷେତ୍ରରେ ଯେତେବେଳେ କିଛି ଅସୁବିଧା ହେଲା, ମୁଁ ଠାକୁରଙ୍କୁ ଡାକିଲି, ଠାକୁର ସାଙ୍ଗେ ସାଙ୍ଗେ ଶୁଣିଲେ। କାହିଁକି ସୁବିଧା ଅସୁବିଧା ସବୁବେଳେ ଚାଲିଥାଏ, ତ ସେଇ ସବୁବେଳେ ଡାକ ଶୁଣିଛନ୍ତି ଠାକୁର।
ତେବେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଆଜ୍ଞା, ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଆଉ ଠାକୁରଙ୍କ ଉପରେ ବିଶ୍ୱାସ ରଖ କି ଠାକୁର ମାନେ ଆମ ପଛରେ ହିଁ ଅଛନ୍ତି, ଆମକୁ ଦେଖୁଛନ୍ତି, ସିଏ ହିଁ ଆମକୁ ବାଟ ଦେଖେଇବେ ସବୁ। ତାଙ୍କ ଉପରେ ବିଶ୍ୱାସ, ଆଖି ବନ୍ଦ କରି ବିଶ୍ୱାସ କଲେ ସେ ହିଁ ଆମକୁ ସବୁ ରାସ୍ତା ଦେଖେଇବେ, ସବୁ ଡିଫିକଲ୍ଟିରୁ ବାହାର କରିବେ। ସେ ଆଉ ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠିଲେ ଆଗ ଜୟ ଜଗନ୍ନାଥ ଟିଭି ଖୋଲିଦିଏ। ମୋ ପୁଅର ଫେର ବ୍ରେକଫାଷ୍ଟ ବନାଏ, ସେ ମୋ ଅଫିସ୍ ଗଲା ଯାଏ ଚାଲିଥାଉ, ତାପରେ ବନ୍ଦ ହେଲେ ଫେର ରାତି ସନ୍ଧ୍ୟା ବେଳକୁ ଆରତୀଟା ଦର୍ଶନ କରୁ। ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରୁ ଆମେ ପତିତ ପାବନ ଭଗବାନଙ୍କୁ ସବୁବେଳେ ଦର୍ଶନ କରିପାରୁଛୁ। ସବୁ ଜିନିଷ ଯାହା ଠାକୁରଙ୍କର ହେଉଛି, ଇଭିନ୍ ଏକାଦଶୀ ବି ଆମେ ଜାଣିନଥିଲୁ ଆଗରୁ କ'ଣ ଏକାଦଶୀ ଅଛି ଆଜି କି କ'ଣ କେଉଁ ପର୍ବ, ସବୁ ଜିନିଷ ଆମେ ବାହାରେ ରହିକି ସବୁ ଜିନିଷ ଏଇ ଚ୍ୟାନେଲ ଥ୍ରୁରୁ ଜାଣିପାରୁଛୁ, ଠାକୁରଙ୍କ ବିଷୟରେ ଜାଣିପାରୁଛୁ। ବହୁତ ବହୁତ ବଢ଼ିଆ ଚ୍ୟାନେଲ ଆଜ୍ଞା। ମାନେ ଆମେ ଆରତୀଟା ଦେଖିକି ଯୁଆଡ଼େ ଯାଉଛୁ, ଯଦି ବି ଦେଖିପାରୁନୁ, ଆରେ ଆଜି ଆମେ ଦେଖିପାଇଲୁନୁ ଆରତୀଟା, ସକାଳ ଆରତୀଟା ଦେଖିପାଇଲୁନୁ। ସନ୍ଧ୍ୟା ଆରତୀଟା ବେଳେବେଳେ ଆମର ମିସ୍ ହେଇଯାଏ, ହଁ, କିନ୍ତୁ ସକାଳ ଆରତୀଟା ଆମେ ଚେଷ୍ଟା କରୁ ଯେମିତି ସକାଳ 6:45ରେ ଯେଉଁଟା ଗୋଟେ ହୁଏ, ଆଉ ଗୋଟେ 9ଟା, 9:30, 2ଟା ଭିତରେ।
ମଙ୍ଗଳ ଆଳତୀ, ଗୋଟେ ଭୋଗ ଆଳତୀ।
ମଙ୍ଗଳ ଆରତୀ, ଭୋଗ ଆରତୀ, ଯାହା ବି ହେଲେ ଚେଷ୍ଟା କରୁ କି ଗୋଟେ ଆମେ ଯେମିତି ଦେଖୁ।
ଦୈନନ୍ଦିନରେ ପଡ଼ିଯାଇଛି ଦିନ।
ଆଜ୍ଞା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ବିଶ୍ୱଜିତ ମହାନ୍ତି, ମୁଁ ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ ଆସିଛି। ସେ ଯିଏ ଥିଲେ ମୋ ସେ ଭଉଣୀ, ବଡ଼ ଭଉଣୀ। ଆଉ ମୁଁ ଲିଙ୍ଗରାଜଙ୍କ କ୍ଷେତ୍ରରୁ ଆସିଛି। ଆଉ ଚେଷ୍ଟା କରେ ସବୁ ମାସରେ ଆସିବାକୁ, ଆଉ ଜଗନ୍ନାଥ ଟାଣି ବି ଆଣନ୍ତି, ବହୁତ କିଛି ଦେଇଛନ୍ତି। ଗୋଟେ ଛୋଟ ଅନୁଭୂତିଟା କହିବି, ମୋ ପାଇଁ ତ ଆକ୍ଚୁଆଲି ବହୁତ ବଡ଼। ଆକ୍ଚୁଆଲି ମୁଁ 2020 ଆଗରୁ ବାଙ୍ଗାଲୋରରେ ଜବ୍ କରୁଥିଲି। ତ ସେଇ ଯେଉଁ ଜବ୍ଟା ଥିଲା, ସେଇଠି ଓନ୍ଲି ବାଙ୍ଗାଲୋରରେ ହିଁ ଥିଲା, ଲେକିନ୍ ଅଫିସ୍ ଭୁବନେଶ୍ୱରରେ ଥିଲା। ବଟ୍ ଏଠି ଲୋକେସନ୍ରେ କେହି ବି ଏପଟ ସାଇଡ଼୍ରେ ଲୋକେସନ୍ରେ ନଥିଲେ। ତ ଏମିତି ସିଚୁଏସନ୍ ହେଲା କି ମ୍ୟାନେଜର ମାନିଲାନି ଆଣ୍ଡ କହିଲା କି ନା, ବାଙ୍ଗାଲୋରରେ ହିଁ ରହିବାକୁ ପଡ଼ିବ, ବାଙ୍ଗାଲୋରରେ ହିଁ ଆସିବାକୁ ପଡ଼ିବ। ଆଉ ମୋର ଇଚ୍ଛା ଥିଲା କି ମୁଁ କୋଭିଡ଼ ପରେ ଟିକେ ବାପା ବୋଉଙ୍କ ସାଙ୍ଗରେ ରହେ, ଯେହେତୁ କୋଭିଡ଼ ହେଲା ପରେ ସେ ଟିକେ ୱିକ୍ ହେଇଯାଇଥିଲେ। ଆଣ୍ଡ ହଁ, ତ ମୋର ବହୁତ ଇଚ୍ଛା ଥିଲା କି ମୁଁ ତାଙ୍କ ପାଖରେ ରହେ। ତ ଏମିତି ମୁଁ ଯେହେତୁ ଲିଙ୍ଗରାଜଙ୍କ ପାଖରେ ରହୁଛି, ତ ଲିଙ୍ଗରାଜଙ୍କ ବାପା ବୋଉ ବହୁତ ମାନନ୍ତି। ତ ସେଠି ମୁଁ କହିଲି କି ଏଇ ରୁକୁଣା ରଥ ଠାକୁର ମୋତେ ରଖିଦିଅ, ମୁଁ ତମ ରୁକୁଣା ରଥ ସବୁ ବର୍ଷ ଟାଣିବି। ଆଉ ଏପଟେ ଜଗନ୍ନାଥଙ୍କୁ ଆସିକି ଡାକିଲି କି ଜଗନ୍ନାଥ, ତ ଆପଣ ରଖିଦିଅନ୍ତୁ, ମୁଁ ଆପଣଙ୍କର ସବୁ ବର୍ଷ ରଥ, ନନ୍ଦିଘୋଷ ରଥ ଟାଣିବି। ତ ମୁଁ ସେଇ 2020 ପରଠୁ, ଯେବେଠୁ ବି କୋଭିଡ଼ ପରଠୁ ଯେବେଠୁ ହେଇଛି, ମୁଁ ସବୁ ବର୍ଷ ଦୁଇଟାକ ରଥ ଟାଣିଛି। ଆଉ ମୋତେ ଜଗନ୍ନାଥ 2022 ପରଠୁ ରଖିଦେଲେ ତାଙ୍କର।
2022 ପରଠୁ ଓଡ଼ିଶାରେ ରଖିଦେଲେ।
2020ରୁ 22 ତ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା।
ସେଇ 2 ବର୍ଷ ଭିତରେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ତାପରେ
ଯାହାହେଲେ ବି ଯିବାକୁ ପଡ଼ିଥାନ୍ତା। ବଟ୍ ଏମିତି ସିଚୁଏସନ୍ ହେଲା, ଜଗନ୍ନାଥ କରିଦେଲେ କି ଏଠି ଟୋଟାଲ ନଥିଲା, ମାନେ ଏଠି ରହିପାରିବନି। ବଟ୍ ଏମିତି ସିଚୁଏସନ୍ ହେଲା କି ଠିକ୍ ଅଛି, ତୁ ରହ, ଆଉ ତୁ ଆଉ ଆସୁନୁ ଯଦି ସେଇଠି ରହ, ଏମିତି ସିଚୁଏସନ୍ ହେଲା। ଆଉ ସେଇଦିନଠୁ ଏମିତି ଗୋଟେ ହେଇଯାଇଛି କି ପ୍ରତି ମାସରେ ମୁଁ ଆସୁଛି ଜଗନ୍ନାଥଙ୍କ ପାଖକୁ।
ଆଚ୍ଛା, ବର୍ତ୍ତମାନ କାମ କୋଉଠି? ଭୁବନେଶ୍ୱରରେ?
ହଁ, ଏବେ ଭୁବନେଶ୍ୱରରେ।
ସେଇ ବାଙ୍ଗାଲୋର ବେଳେ ବେଳେ ଯିବାକୁ ପଡୁଛି ନା ଯିବାକୁ ଆଉ ପଡୁନି?
ମଝିରେ ବହୁତ ରେୟାର, 6 ମାସରେ ଥରେ ରିପୋର୍ଟିଂ ଟାଇପ୍ର। ହଁ, ସେ ତ
ମହାପ୍ରଭୁ ଯାହା ହଉ ଶୁଣିଦେଲେ ତମ କଥା, ନାଇଁ କି? ଆଚ୍ଛା, ହଉ, କଣ ବାର୍ତ୍ତା ଦେବ ସମସ୍ତେ?
ସମସ୍ତଙ୍କୁ କହିବି କି ଜୟ ଜଗନ୍ନାଥ କୁହନ୍ତୁ ଆଉ ସତ୍ୟ ମାର୍ଗରେ ଚାଲନ୍ତୁ। ହଁ, ଆଉ ଗୋଟେ ବି ଲାଇକ୍ କି ମୋତେ ମୋର ବହୁତ ଇଚ୍ଛା ଥିଲା, ଆଉ ମୋର ଗୋଟେ ବହୁତ ଇଚ୍ଛା ଥିଲା, ବାପା ବୋଉଙ୍କର, ମୋ ଜେଜେମାଙ୍କର ଇଚ୍ଛା ଥିଲା, ଯେହେତୁ ଲିଙ୍ଗରାଜଙ୍କ ପାଖରେ ତ ବାପାଙ୍କୁ ଦେଇଛନ୍ତି ଗୋଟେ ଘରଟେ, ବଟ୍ ମୋ ଜେଜେମାଙ୍କର ବହୁତ ଇଚ୍ଛା ଥିଲା କି ପୁରୀରେ ଗୋଟେ ଘରଟେ, ତ ସେଇଟା ମୋ ଦ୍ୱାରା, ନାତିଙ୍କ ଦ୍ୱାରା ପୁରା କରେଇଲେ ଠାକୁର। ହଁ, ତ ଏଇ ଲାଷ୍ଟ ଇଏରେ ମୋତେ ଠାକୁର ରଥଯାତ୍ରାରେ ହିଁ ଠାକୁର ମୋତେ ଗୋଟେ ଏଠି ଘରଟେ ଦେଇଛନ୍ତି, ତ ବାସେଳି ସାହିରେ ପୁରା ପାଖରେ।
ପୁରା ପାଖରେ, ମାନେ ମନ୍ଦିର ପଛପଟେ ସିଧା। ଆଉ
ଯେମିତି କହିଲେ କି ତୁ ଆରାମସେ ସବୁବେଳେ ଦର୍ଶନ ଏଇଠି କର, ତୁ ଯା ନା କୁଆଡ଼େ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳ 5ଟାରେ ତ ବାପା ଉଠେ, ମୁଁ ଟିକେ ଲେଟ୍ ଉଠେ, ମୁଁ ଦେଖେ, ତାପରେ ଆରତି ଦେଖେ, ଆଉ ଏ ଯୋଉ ଭୋଗ ଆରତିଟା ଦେଖେ। ଆଉ ଜୟ ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା।
ଜିତେନ୍ଦ୍ର ମୁଦୁଲି।
ଜିତେନ୍ଦ୍ର ମୁଦୁଲି, ଘର?
ହ୍ୟାଲୋ, କୁହନ୍ତୁ। ଆଉ ଜଗନ୍ନାଥଙ୍କର କୃପାରୁ ସାଙ୍ଗେ ସାଙ୍ଗେ ମାନେ ଅସମ୍ଭବଟା ସମ୍ଭବ ହେଇପାରୁଛି। ମୁଁ ଦର୍ଶନ କରିବା ବାହାରିଥିଲି, ଛାଡ଼ିଲେନି ଗେଟ୍ ପଟେ। ଜଣେ ଚିହ୍ନା ଥିଲେ, ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ମାନେ ଭାବିଥିଲି ଯେ ଦର୍ଶନ କରିପାରିବିନି। ସବୁ ସଂକ୍ରାନ୍ତିରେ ଆସେ ଦର୍ଶନ କରିବାକୁ, ଏମିତି ଚାହିଁଲେ ସାଙ୍ଗେ ସାଙ୍ଗେ ଦର୍ଶନ ହେଇଗଲା।
ଘର କୋଉଠି?
ଘର ମାଟିଆପଡ଼ା।
ଘର ମାଟିଆପଡ଼ା, ମାଟିଆପଡ଼ା ମୁଣ୍ଡା। ଆଚ୍ଛା ହଉ। ଆଚ୍ଛା, ମତେ ଗୋଟେ କଥା କୁହ, ଦର୍ଶନ ଆଜି ମହାପ୍ରଭୁଙ୍କର କେମିତି ରହିଲା?
ନା, ବଢ଼ିଆ ଦର୍ଶନ ରହିଲା, ବଢ଼ିଆ ଲାଗିଲା। ଅସମ୍ଭବଟା ସମ୍ଭବ ହେଇଯାଉଛି ପ୍ରାୟ କେସରେ। ଲାଇନ୍ ଲଗେଇଥିବି, ଯାଇପାରିବିନି, ଛାଡ଼ିକି ପଳେଇ ଆସିବି, ଦେଖିଲା ଆସିକି ଅଲଗା ବାଟରେ ହେଲେ ସାଙ୍ଗେ ପଳେଇବି।
ଆଚ୍ଛା, ଇଏ ଲାଇନ୍ ଲଗେଇ ପାରିବିନି, ଅସମ୍ଭବଟା ସମ୍ଭବ ହେଇଯାଉଛି ଏ ଲାଇନ୍ ଲଗେଇବା କଥାରେ, ନା ଆଉ କିଛି ଏମିତି ଅନୁଭବ କରିଛ ଅସମ୍ଭବ ସମ୍ଭବ ହେଇଛି?
ଅସମ୍ଭବ ସମ୍ଭବ ହେଇଯାଉଛି। ଭାବି ନଥିବ ଏଇଟା ହବ ବୋଲି, କିନ୍ତୁ ହେଇଯାଏ। ଉଦାହରଣ କ'ଣ, ଏମିତି ନୂଆ ବର୍ଷକୁ ଆସିଥିଲି ଦର୍ଶନ କରିବାକୁ, ଏ ଦର୍ଶନ କରିପାରିଲିନି, ଫେରିକି ଯାଉଥିଲି, ଜଣେ ଚିହ୍ନା ଦେଖାହେଲେ, ସେ ମନକୁ ଡାକି ନେଲା, ଚାଲେ ଚାଲେ, ଦର୍ଶନ କଲି। ଏମିତି କେତେ କେସ୍ ଅଛି।
କଣ କରନ୍ତି?
ଗ୍ୟାରେଜ ତ, ଆଉ ହିରୋହଣ୍ଡା ଗ୍ୟାରେଜ, ଆଉ ଗୁଣ୍ଡିଚାର ପାଖରେ ହିରୋହଣ୍ଡା ଗ୍ୟାରେଜ ଆଉ।
ମାନେ ଗ୍ୟାରେଜ ମେକାନିକାଲ ଲୋକ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ କେମିତି ଯାଇ ଆଜି ଗାଡ଼ି ଫାଡ଼ି ଖୋଲିକି ଆସିନାହାନ୍ତି?
ନାଇଁ, ଦୋକାନ ଖୋଲିନି, ଖୋଲିବି ଗଲେ ଆଉ।
ଆଡ଼ୁ ଗଲେ ଦୋକାନ ଖୋଲା ହବ। ଆଚ୍ଛା, ଯାହା ହଉ, ତେବେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିକି ଯାଅ।
ହଁ, ପ୍ରାୟ ଦର୍ଶନ କରେ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ତ ଭଜନ ଲଗେଇଥିବି ଆଉ। ମୁଁ ତ କହୁଛି ଭଜନ ଟିକେ ଚେଞ୍ଜ କରନ୍ତୁ।
ଆଚ୍ଛା, ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଧନ୍ୟବାଦ। ଆଚ୍ଛା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ନାଁ ପିକୁନ। ମୁଁ ଯାଜପୁର ଚଣ୍ଡିଖୋଲରୁ ଆସିଛି, ମହାବିନା ପୀଠରୁ। ଯାଜପୁର ଚଣ୍ଡିଖୋଲ ମହାବିନା ପୀଠରୁ ମୁଁ ଆସିଛି। ପିକୁନ, ପିକୁନ ସେଠି।
ଯାଜପୁର। କ'ଣ ଅନୁଭୂତି ଅଛି?
ଅନୁଭୂତ ବହୁତ ଅଛି ସାଗର ମାରେ। ସବୁବେଳେ ଜଗା ଡୋରି ଲାଗି ଆସିପାରେ ନା, କୋଉଦିନ ଅନୁମାସ ଆସିପାରେ ନା। ଆଜି ଡୋରି ଲାଗିଛି, ଆସନ୍ତା କାଲିଠାରୁ ଆସିଲିଣି। ହେଲେ ପରଦିନ ଡ୍ୟୁଟି ସାରିକି ମୁଁ ଭାବିଲି ଘରକୁ କ'ଣ ଯିବି, ଜଗା ଏମିତି ଡୋରି ଲାଗିଲା ଯେ ଆସିବାର ନଥିଲା। ଯାଉ ଭଲରେ ଆସି ଜଗା ଡୋରି ଲାଗିଲା ଆଉ ଆସିପାରିଲି। ଆସନ୍ତା କାଲି ଆସି ଜଗା ରାତିରେ ଦର୍ଶନ କରିଦେଇଥିଲି। ଆଜି ସଂକ୍ରାନ୍ତି ଥିଲା, ଆଜି ବି ଜଗା ଦର୍ଶନ ବି ଆଜି ଭଲରେ ଭଲ ହେଇଗଲା। ଆଉ ଅନୁଭୂତି ଏଇଆ ଥିଲା ଯେ ବହୁତ ଥର ଆସେ, ହେଲେ ଅନୁଭୂତିଟା କହିଗଲା ଭାବେ, ହେଲେ କହିପାରେ ନା। ଆଜି ମୌକା ମିଳିଥିବାରୁ ତ ଜଗନ୍ନାଥ ଆସିବାରୁ ଆଜି ଅନୁଭୂତିଟା ଆଜି ଦେଉଛି। ମୁଁ ଯେତେବେଳେ ବହୁତ ଛୋଟ ଥିଲି, 7-8 ବର୍ଷ ଥିଲି, ଅଜାଙ୍କ ସାଙ୍ଗରେ ପ୍ରଥମ ଥର ଜଗା କତିକି ଆସିଥିଲି। କେବେ ପଦା କେବେ ଆସିନଥିଲି। ଯେତେବେଳେ ଟ୍ରେନ୍ ଯେତେବେଳେ ବସିଥିଲି, ଜଗା ଦର୍ଶନ କରିକି ଟ୍ରେନ୍ରୁ ଯାଉଥିଲି ଘରକୁ, ବୋତଲ ପାଣି ସରିଯାଇଥିଲା ଟ୍ରେନ୍ରେ। ମୁଁ ବୋତଲ ଧରିକି ତଳକୁ ଆସିଥିଲି ପାଣି ଆଣିବା ପାଇଁ। ହେଲେ ଟ୍ରେନ୍ ଏମିତି ଛାଡ଼ି ଦେଇଥିଲା ଯେ ମୁଁ ନିଜେ ବି ଜାଣିନଥିଲି ଯେ ଛୋଟ ପିଲାଟେ ଥିଲି ଆଉ ନିଜେ ବି ଜାଣିନଥିଲି କି ଟ୍ରେନ୍ ଛାଡ଼ି ଦେଇଛି ବୋଲିକା। ସେତେବେଳେ ମୁଁ ଭାବୁଥାଏ, ହେ ଜଗା, କେମିତି ମୁଁ ଟ୍ରେନ୍ ଉପରେ ଚଢ଼ିବି ଆଉ କେମିତି ଘରକୁ ଯିବି, କେମିତି ବାପା ମା ସାଙ୍ଗରେ ଦର୍ଶନ କରିବି ବୋଲି ଭାବୁଥାଏ। ତୋ କତିକି ଆସିକି ଦର୍ଶନ କରିକି ମୋତେ କାହିଁ କେମିତି ହଇରାଣ କାହିଁ ପକାଉଛୁ, ଅଧା ବାଟ ଯଦି ଛାଡ଼ିଯିବି ମୋ ବାପା ମାଆଙ୍କ କତିକି ଅନାଥ ହେଇଯିବି। ସେଥିପାଇଁ ଡାକୁ ଡାକୁକା ଭିତରେ କେଉଁଠି ଥିଲେ କିଏ ଲୋକ ମୁଁ ତ ଜାଣିନି, ତାଙ୍କ ମୁହଁ ତ ତାଙ୍କୁ ଦେଖିନି। ହେଲେ ସିଏ ଆସିଲେ, ମୋତେ ଉପରକୁ ଟେକିଦେଲେ ଆଉ ମୋ ଅଜା ଆଈଙ୍କ କତିରେ ମୁଁ ପହଞ୍ଚିଗଲି। ଆଉ ଭଲ ଭଲରେ ଆସିକି ଘରେ ଆସି ପହଞ୍ଚିଗଲି। ସେଦିନଠାରୁ ସବୁବେଳେ ଯେତେବେଳେ ମନ ହୁଏ ଜଗା କତି ଦର୍ଶନ କରି ତ ନିଶ୍ଚିନ୍ତ ଆଜି ପର୍ଯ୍ୟନ୍ତ ଡେଲି ଦର୍ଶନ କରିଆଇଛି। ବର୍ଷକୁ ଅତି 2-3 ଥର ଲେଖା ଆସେ, ଦର୍ଶନ କରିଯାଏ ଜଗାଙ୍କ କତିରେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ନିଶ୍ଚିନ୍ତ ଦେଖି। ଅଧିକାଂଶରୁ ସବୁବେଳେ ଲାଇଭ୍ ଟେଲିକାଷ୍ଟଟା ମୁଁ ଦେଖୁଥାଏ। ଆଜି ବହୁତ ସୌଭାଗ୍ୟ ମିଳିଛି ଯେ ଆଜି ଲାଇଭ୍ ଟେଲିକାଷ୍ଟରେ ଯୋଗ ଦେଇଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି, ଆମେ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟସୂଚୀ ବିଷୟରେ ଟିକେ ଜାଣିବା। କୁଆଡ଼େ ଯିବାନି, ବାସ୍ ଆଉ ଅଳ୍ପ ସମୟ ପରେ ପରେ ପୁଣି ଆମେ ଆସିଯିବା।
ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ବାସ୍ ଗୋଟେ ଭଜନ ଟିକେ ଶୁଣାବ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶ୍ରବଣ କରିବା। ଆଉ ତାପରେ ପରେ ପୁଣି ମାତ୍ର 5 ମିନିଟ୍ ଭିତରେ ଗଲୁ ଆଉ ଆସିଲୁ। ଦର୍ଶନ କରୁଥାନ୍ତୁ, ଆନନ୍ଦ ଉପଲବ୍ଧି କରୁଥାନ୍ତୁ। ଜୟ ଜଗନ୍ନାଥ।